ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିଶନ୍ତା ବିଚାକସି। ହରି ଓମ୍। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜ୍ୱଳ ରଜତ କାନ୍ତି ବାଘାମ୍ବର। ଦେବଦେବ ମହାଦେବଙ୍କ ପବିତ୍ର ଜନ୍ମତିଥି ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଜାଗର। ହେ ଚନ୍ଦ୍ରଶେଖର, ତୁମ ପାଦ ତଳେ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ଅନ୍ଧକାର ନାଶନ ଯାତ୍ରା, ଆଲୋକ ସନ୍ଧାନ ଯାତ୍ରା, ଆତ୍ମଜାଗରଣ ଯାତ୍ରା, ଆତ୍ମ ଉପଲବ୍ଧି ଯାତ୍ରା, ଇଷ୍ଟ ଅନୁସନ୍ଧାନ ଯାତ୍ରା, ଇନ୍ଦ୍ରିୟ ନିଗ୍ରହ ଯାତ୍ରା, ଈଶ୍ୱର ଜାଗ୍ରତ ଯାତ୍ରା, ଉଜାଗର ଯାତ୍ରା, କାମଦହନ ଯାତ୍ରା, ଚତୁର୍ଦ୍ଦଶ ତତ୍ତ୍ୱର ଯାତ୍ରା, ଜାଗର ଯାତ୍ରା, ପରମାର୍ଥ ଜାଗୃତି ଯାତ୍ରା, ମହାଦୀପ ଯାତ୍ରା, ମହାମୃତ୍ୟୁଞ୍ଜୟ ଯାତ୍ରା, ବିଶ୍ୱ ଜାଗ୍ରତ ଯାତ୍ରା, ବ୍ରହ୍ମ ଅନ୍ୱେଷଣ ଯାତ୍ରା, ଶିବଲୋକ ଯାତ୍ରା ଏବଂ ହରିହର ମିଳନ ଯାତ୍ରା, ସର୍ବୋପରି ଆଜି ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭରାତ୍ରି, ଶୁଭ ଜାଗର ଏବଂ ଶୁଭ ମହାଶିବରାତ୍ରି। ଓମ୍ ନମ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତମାନେ ବସି ଯାଇଛନ୍ତି ଜାଗର ପଦାରେ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଲୋକନାଥଙ୍କ କ୍ଷେତ୍ରରୁ ଆପଣମାନେ ଆଜି ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନର ଯାତ୍ରା। ଆଜି ଏ ଯାତ୍ରା ସମସ୍ତେ ଗୋଟିଏ ଗୋଟିଏ ଦୀପ ଲଗେଇ ବସି ଯାଇଛନ୍ତି କି ଗୋଟିଏ, ଦୁଇଟି, ତିନୋଟି ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ। କେତେ ସୁନ୍ଦର ଦର୍ଶନ ସତରେ। ମହାପ୍ରଭୁ ଦେବଦେବ ମହାଦେବ, ସେପଟେ ଲିଙ୍ଗରାଜଙ୍କର ମହାଦୀପ ଆଜି ଉଠିବ, ଏପଟେ ଲୋକନାଥଙ୍କର ମହାଦେବ, ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ମହାଦୀପର ଯାତ୍ରା। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ଏଠି ସୁନ୍ଦର ଭାବରେ ପାର୍ବତୀ ସାଗର କୂଳରେ ଦୁଇଟି ଯାତ୍ରା ଆପଣ ଦେଖିବେ ଯେତେବେଳେ ଲିଙ୍ଗରାଜଙ୍କ ପାଖରେ ଆଉ ଗୋଟିଏ ଲୋକନାଥ, ଲିଙ୍ଗରାଜ ଲୋକନାଥ, ଲି ଆଉ ଲୋ, ଇ ଆଉ ଓ, ଏତିକି କଥା ଏଠି ଦେଖନ୍ତୁ। ଶଙ୍କର ତତ୍ତ୍ୱରେ ସାରା ଭାରତବର୍ଷ ବୁଲି ଆସିବେ, ଶଙ୍କର ତତ୍ତ୍ୱରେ ଯୋଡ଼ିଏ ସାଗର ମିଳନ୍ତି। ଶଙ୍କର ତତ୍ତ୍ୱରେ ପୁଷ୍କରିଣୀକୁ ମଧ୍ୟ ସାଗର କୁହାଯାଏ। ଶଙ୍କର ତତ୍ତ୍ୱରେ ଯାହା ଆପଣ ଦେଖୁଛନ୍ତି ଗୋଟିଏ ଲୋକନାଥଙ୍କ ପାଖରେ ପାର୍ବତୀ ସାଗର, ପୁଷ୍କରିଣୀ ହେଲେ ବି ପାର୍ବତୀ ସାଗର, ଆଉ ଲିଙ୍ଗରାଜଙ୍କ ପାଖରେ ବିନ୍ଦୁ ସାଗର। ବିନ୍ଦୁ ବିନ୍ଦୁ ଜଳ ତୀର୍ଥ ଜଳ ସେଠି ଯେତେବେଳେ ପଡ଼ିଥିଲା ତାର ନାମ ବିନ୍ଦୁ ସାଗର। ଆଉ ଏଠି ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ, ପାର୍ବତୀଙ୍କ ଯୋଗୁଁ ଆଉ ନିଜେ ପାର୍ବତୀ ଖନନ କରେଇବା, ଅନେକ କଥା ତାର ଅଛି ଯାହାର ନାମ ପାର୍ବତୀ ସାଗର। ଆମେ ଲୋକନାଥ ପଦାରୁ, ଲୋକନାଥଙ୍କ ମନ୍ଦିର ନିକଟରୁ ଆମେ ସିଧା ପ୍ରସାରଣରେ ଜାଗର ଯାତ୍ରାର ସିଧା ପ୍ରସାରଣ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ତୋରଣ ଏଠି ମଧ୍ୟ ତୋରଣ ସଜାଯାଇଛି, ଆପଣ ଦେଖୁଛନ୍ତି। ତେଣୁ ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦ ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର। କେଡ଼େ ସୁନ୍ଦର ଭାବରେ ଆମେ ତୋରଣ ଦେଖୁଥିଲେ। ଏଠାରେ ମଧ୍ୟ ପଦ୍ମାଳୟା ପଦ୍ମାସନା। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ କାମ୍ରବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। ତିନି ଭୁବନକୁ ତୋଷ କରୁଛନ୍ତି ଶଙ୍କର ଭଗବାନ। ସତରେ ଲୋକନାଥ ଆଜିର ଯେଉଁ ଯାତ୍ରା ଦେଖୁଛନ୍ତି ଆପଣମାନେ, ଏ ଶିବରାତ୍ରି ବାସ୍ତବରେ ସମସ୍ତଙ୍କର ଉପାସନାରେ ଆଜି ଯେଉଁ ଯିଏ ଆଜି ଯାହାଙ୍କର ଯାତ୍ରା ଆମେ ଲୋକନାଥଙ୍କୁ ଦେଖୁଛେ, ଯେଉଁ ମହାପ୍ରଭୁ ଐଶାନ୍ୟ କୋଣର ଅଧିପତି ଯେ ସାମୀପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାର୍କି ବା ନିର୍ବାଣୀ ବିମୋକ୍ଷ ସ୍ୱରୂପ। ତେଣୁ ତାଙ୍କୁ କୁହାଯାଏ ଶିବାୟ ନୀଳକଣ୍ଠାୟ ମହାଦେବାୟ ଶୂଲିନେ ଭୀମାୟ ଭୀମନାଶାୟ ପଶୁନାଂ ପତୟେ ନମଃ। ଭୀମାୟ, ଇଏ ଭୀମ, ଭୀମ ରୂପରେ ପୂଜା ପାଆନ୍ତି ଯିଏ ପଞ୍ଚ ପାଣ୍ଡବଙ୍କ ଭିତରେ ଦ୍ୱିତୀୟ ପାଣ୍ଡବ ଭୀମ, ଲୋକନାଥଙ୍କ ସ୍ଥାନରେ ଆମେ ଦେଖୁଛେ ଭକ୍ତମାନଙ୍କୁ। ତେଣୁ ଯିଏ ନିଜେ ନିଜର ପିତା ଏବଂ ପରମେଶ୍ୱର, ନିଜେ ନିଜର ମାତା ଆଦିମାତା, ଯେ ବର୍ଦ୍ଧନଶୀଳ ଏବଂ ବ୍ୟାପନଶୀଳ, ଯେ ବେଦ ସ୍ୱରୂପ ସ୍ୱୟମ୍ଭୁ ସତ୍ୱାଦି ଗୁଣ ଶୂନ୍ୟ ଅଦ୍ୱିତୀୟ ନିର୍ଲିପ୍ତ, ଯେ ଚିତ୍ ଘନ ଆକାଶ ରୂପକ ବସ୍ତ୍ରଧାରୀ, ଯେ ଅନିର୍ଦ୍ଦିଷ୍ଟ ବିଗ୍ରହ, ଯେ ବ୍ରହ୍ମର ପ୍ରତୀକ ଆଦିମୂଳ, ଯିଏ ଜାଗ୍ରତର ସୁପ୍ତି ଓ ସୁସୁପ୍ତିର ଅତୀତ, ସ୍ୱୟଂ ମୋକ୍ଷ ରୂପ ଯିଏ, ଯିଏ ସୃଷ୍ଟି ଓ ପ୍ରଳୟର ପ୍ରଭୁ ଏବଂ କୈଳାସପତି, ଯେ ଭୟଙ୍କର କାଳର କାଳ ଏବଂ ମୃତ୍ୟୁର ମୃତ୍ୟୁ, ସେ ହେଉଛନ୍ତି କ'ଣ ନା ମୃତ୍ୟୁର ମୃତ୍ୟୁ। ଏଠି ଦେଖୁଛନ୍ତି ରାଶି ତେଲ ଧରିଛନ୍ତି, ଦୀପ ଜାଳିବାର ଗୋଟେ ସୁନ୍ଦର ଦର୍ଶନ ଆମେ ଭକ୍ତମାନଙ୍କୁ ଦେଖୁଛେ। ତେଣୁ ଯିଏ ଦୟାଳୁ ଆଉ ସଦ୍ଗୁଣର ଖଣି ଏବଂ ଯିଏ ସୃଷ୍ଟିର ଅତୀତ, ଇଏ ପୋଲାଙ୍ଗ ତେଲ, ସେପଟେ ରାଶି ତେଲ ଧରିଥିଲେ, ଇଏ ପୋଲାଙ୍ଗ ତେଲ, ଏଠି ଓମ୍ଫେଡ ଘିଅ, ବିଭିନ୍ନ ପ୍ରକାର ଆମେ ଦେଖୁଛେ କିଏ କୋଉଥିରେ କେମିତି ଜାଳୁ। ଆପଣ ଏ ସବୁଥିରେ ଜାଳିପାରିବେ, ରାଶି ତେଲ, ପୋଲାଙ୍ଗ ତେଲ, ଜଡ଼ା ତେଲ, ଦେଶୀ ଘିଅ, ଶୁଦ୍ଧ ଘିଅ, ତା ବିହୁନେ ବାଧ୍ୟ ହେବେ ଆପଣ ଡାଲଡା ଘିଅ ୟୁଜ୍ କରିପାରିବେ, କିନ୍ତୁ ସବୁଠୁ ବଢ଼ିଆ ଏସବୁ ତେଲ ଶୁଦ୍ଧ ଘିଅରେ ଗୋଟିଏ ଛୋଟିଆ ଦୀପଟିଏ ଲଗାନ୍ତୁ। ଯେଉଁ ମହାପ୍ରଭୁ ହିମାଳୟ ପର୍ବତର ଆଭା ଭଳି ଧବଳ, ପୂର୍ଣ୍ଣ ଧବଳ, ଆଉ ଯିଏ କୋଟି କନ୍ଦର୍ପର ଶୋଭା ଧାରଣକାରୀ, ସୁନ୍ଦର ଶରୀର ଯାହାଙ୍କର, ଯାହାଙ୍କ ମସ୍ତକରେ ତରଙ୍ଗମୟୀ ପବିତ୍ର ପାବନୀ ଗଙ୍ଗା ଏବଂ କପାଳ ଅଂଶରେ ବାଳଚନ୍ଦ୍ରର ଚନ୍ଦ୍ରିକା ବିରାଜମାନ, ଦୀପଟି ଜଳୁଛି। 1 2 3 4 ସଳିତା ଆମେ ଦେଖୁଛେ। ମାଟି ଦୀପ, ତଳେ ଫୁଲ ଅଛି, ଅରୁଆ ଚାଉଳ ଟିକେ ଅଛି, ମୁରୁଜ ପଡ଼ିଛି, କେତେ ସୁନ୍ଦର ଦୃଶ୍ୟ। ଆଉ ଗୋଟିଏ ବଳିତା ପକେଇ ଦେଇଥାନ୍ତେ, 3 2 5 ହେଇଯାଇଥାନ୍ତା, ଚାଲ ଚଳିବ। ଯୋଉ ମହାପ୍ରଭୁ ଦୟାର ସାଗର, ଯାହାଙ୍କର ଯିଏ ନିଜେ ଶାନ୍ତ ଉଜ୍ଜଳ ବିଶାଳ ନେତ୍ର, ଶାନ୍ତ ଶ୍ରୀମୁଖ ଏବଂ ନୀଳବର୍ଣ୍ଣ କଣ୍ଠ, କର୍ଣ୍ଣରେ ରତ୍ନ କୁଣ୍ଡଳ, ଦୟାର ସାଗର, ପୁଣି ବ୍ୟାଘ୍ର ଚର୍ମଧାରୀ, ମୁଣ୍ଡମାଳରେ ଶୋଭିତ, ଯେ ଭୀତ ମାନେ ଭୀତିପ୍ରଦ ଉଗ୍ର, ଯିଏ ପ୍ରବର୍ଷଣ ପ୍ରକର୍ଷଣକାରୀ ଏବଂ ଯିଏ ଅତୀବ ବାଗ୍ମୀ ଶ୍ରେଷ୍ଠ ପ୍ରଭୁ, ପରିପୂର୍ଣ୍ଣ ବ୍ରହ୍ମ, ଅଜନ୍ମ, ଯେ କୋଟି ସଂଖ୍ୟକ ସୂର୍ଯ୍ୟ ପ୍ରକାଶମୟ, ଯିଏ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏବଂ ତ୍ରିବିଧ ଦୁଃଖ ବ୍ୟାଧିର ଧ୍ୱଂସ କରିବାରେ ତ୍ରିଶୂଳ ନାମକ ଦିବ୍ୟ ଶସ୍ତ୍ରକୁ ଧାରଣ କରିଛନ୍ତି, ଯେ ଶୂଳପାଣି ଅଟନ୍ତି, ଯିଏ ଅନୁମାନରେ ଅଗମ୍ୟ, ଯେ ମଙ୍ଗଳକର ନୂତନ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଏବଂ ମହାପ୍ରଳୟକାରୀ, ଯିଏ ସାଧୁ ସନ୍ତଙ୍କର ସଦା ସର୍ବଦା ଆନନ୍ଦଦାତା, ଯେ ତ୍ରିପୁରାସୁରର ସଂହାରକ, ଯେ ଦିବ୍ୟ ପୂର୍ଣ୍ଣ ପ୍ରାଣଶକ୍ତିର ଆନନ୍ଦ ରସର ଉତ୍ସ, ଆଉ ଯିଏ ମନର ଭସ୍ମକର୍ତ୍ତା। ଆପଣ ଦେଖୁଛନ୍ତି ଆଜି ପ୍ରଦୀପ ଗୁଡ଼ିକ ଜଳୁଛି। ସେଇ ପରମ ବ୍ରହ୍ମ ଚିରନ୍ତନ ଶାଶ୍ୱତ ନିର୍ବିକାର ନିରାକାର ସନାତନ ଦେବାଧିଦେବ ହରିହର ଶିବଙ୍କ ପାଦ କମଳରେ ଆମ ସମସ୍ତଙ୍କର କୋଟି କୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜି ଶିବରାତ୍ରି, ଏହି ଶିବରାତ୍ରିର ମହାଜାଗତିକ ଉତ୍ସବ ଜାଗର ଯାତ୍ରା ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ, ଉଜ୍ଜଳ ଆଲୋକମାଳା, ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟିଏ ହୋଇଲା। ଏ ଦୁଇ ଅକ୍ଷରରେ କ'ଣ ନା ଭାରତ ବର୍ଷରେ ଏଯାବତ ବୈଦିକ ସାହିତ୍ୟ ଠାରୁ ଲୋକକଥା ପର୍ଯ୍ୟନ୍ତ ପ୍ରତ୍ୟେକ ପରମାର୍ଥ ଏବଂ ଲୌକିକ ସଂହିତାରେ ଶ୍ରୀ ଲୋକନାଥ ହେଉଛନ୍ତି ପ୍ରଥମ ପ୍ରଧାନ ପ୍ରତୀକାତ୍ମକ ପରିପୂରକ ଏବଂ ସାର୍ବଜନୀନ ଦର୍ଶନ ସିଦ୍ଧାନ୍ତ। ସେଇଥିପାଇଁ ତ ଭଲ କଥା ଆସେ, ସୁନ୍ଦର କଥା ଆସେ ଶିବ ତତ୍ତ୍ୱରେ। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହି ଅସି ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ତେଣୁ ଉତ୍କଳୀୟ ସଦାଚାର ସଂହିତାରେ ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ତିନି ଜଣଙ୍କୁ ଦେଖାଯାଏ। କିଏ ସେ ନା ସୌର, ଶୈବ ଏବଂ ବୈଷ୍ଣବ। ଏ ତିନି ଜଣଙ୍କର କଥାରେ ଭାରତବର୍ଷରୁ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଅନ୍ୟ ଅନନ୍ୟ।
ଗୋଟିଏ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଗୋଟିଏ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଏବଂ ଗୋଟିଏ ଶ୍ରୀ ସୂର୍ଯ୍ୟଦେବଙ୍କ ମନ୍ଦିର। ତେଣୁ ଏଠି ଯେମିତି 32 ଅବତାରରୁ ଶ୍ରୀ ଜଗନ୍ନାଥ ଅନନ୍ୟ, 10 ଅବତାର ମଧ୍ୟରେ ସେ ପରମ ଅବତାରୀ, ସେମିତି ଦ୍ୱାଦଶ ସୂର୍ଯ୍ୟରୁ କୋଣାର୍କ ଦେବତା ଏବଂ ଅନନ୍ୟ ଅଟନ୍ତି। ଆଉ ସବୁଠାରୁ ରହସ୍ୟ ଏହା ଯେ ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଲିଙ୍ଗରାଜ ମଧ୍ୟ ଅନନ୍ୟ। ତେଣୁ ଏ କଥାକୁ ଯଦି ଆପଣ ଦେଖିବେ, ବାସ୍ତବରେ ଆଜି ଆମେ ଲୋକନାଥଙ୍କୁ ଦର୍ଶନ କରୁଛେ, ଯିଏ ଲୋକଙ୍କର ନାଥ, ସର୍ବଲୋକୈକ ନାଥମ ଯଦି କୁହାଯାଏ, ମହାପ୍ରଭୁ ଦେବଦେବ ଜଗନ୍ନାଥଙ୍କୁ କୁହାଯାଏ ସର୍ବଲୋକୈକନାଥମ, ଆଉ ସର୍ବଲୋକୈକନାଥ ମଧ୍ୟ ଦେବଦେବ ମହାଦେବଙ୍କୁ କୁହାଯାଏ। ଏକଥା ମଧ୍ୟ ଅଛି, କାରଣ ଉଭୟ ଏକ ଆତ୍ମା। କାରଣ ଆଜି ଭୂଲୋକଠାରୁ ପ୍ରାରମ୍ଭ ହେଇକି ଈଶ୍ୱର ତତ୍ତ୍ୱ ପର୍ଯ୍ୟନ୍ତ ମହାନ ଏଇ ଯେଉଁ ଐଶ୍ୱରିକ ଧାରା ଇଏ ବହି ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତେ ଦୀପ ଲଗେଇକି ଲୋକନାଥ ଧାମରେ, ଲୋକନାଥଙ୍କ ଜାଗାରେ, ଲୋକନାଥ ପଦାରେ, ତାଙ୍କ ଜାଗାକୁ ଧାମ ବୋଲି ସେ କୌଣସି ପ୍ରକାର ଶଙ୍କର ଭଗବାନ ବର୍ଣ୍ଣନା କରିନାହାନ୍ତି କି ପ୍ରାଧାନ୍ୟ ଦେଇ ବି ନାହାନ୍ତି। ତେବେ ତାଙ୍କଠାରୁ ଆମେ କ'ଣ ଶିଖିବା? ଆଜିର ଏ ଯେଉଁ ମହାଦୀପ ଆମେ ଜାଗର ଯାତ୍ରାର ଦର୍ଶନ କରିବା, ଆଚାର ବିଚାର ପ୍ରଚାର ସଦାଚାର ସବୁର ଦାର୍ଶନିକ ତତ୍ତ୍ୱ କେବଳ ଶିବ ତତ୍ତ୍ୱରୁ ହିଁ ମିଳିଥାଏ। କାରଣ ସ୍ୱର ଓ ବ୍ୟଞ୍ଜନ, ପ୍ରକୃତି ଓ ପୁରୁଷ, ଭଗ ଓ ଅଣ୍ଡ, ଜୀବ ଓ ବ୍ରହ୍ମ, ଯତ ଏବଂ ଜୁ ଇତ୍ୟାଦି ଶିବ ଶବ୍ଦର ବୈଦିକ ପ୍ରତୀକାତ୍ମକ ପରିଭାଷା। ସେ ନିଜର ବିଭୂତି ବଳା ଅଙ୍ଗ ନେଇ ପରମାର୍ଥ ବିଭୂତି ଦ୍ୱାରା ଭାରତର ପ୍ରଥମ ମହାକାବ୍ୟ ଠାରୁ ଦର୍ଶନ ସିଦ୍ଧାନ୍ତ ଏବଂ ବ୍ରହ୍ମସୂତ୍ର ପର୍ଯ୍ୟନ୍ତ ସେ କ'ଣ ନା ସେ ହେଉଛନ୍ତି ପ୍ରଥମ ଆଧ୍ୟାତ୍ମିକ ବକ୍ତା, ପ୍ରଥମ ବୈଷ୍ଣବ, ପ୍ରଥମ ସିଦ୍ଧାନ୍ତି, ପ୍ରଥମ ବେଦାନ୍ତୀ, ପ୍ରଥମ ମନୋବୈଜ୍ଞାନିକ, ପ୍ରଥମ ହରିକଥା ରସିକ, ପ୍ରଥମ ଅଦ୍ୱୈତବାଦୀ, ପ୍ରଥମ ଅଷ୍ଟାଙ୍ଗ ଯୋଗୀ, ପ୍ରଥମ ବୈରାଗୀ, ପ୍ରଥମ ସଙ୍ଗୀତ ସ୍ରଷ୍ଟା, ପ୍ରଥମ ସର୍ବଶ୍ରେଷ୍ଠ ତ୍ୟାଗୀ, ପ୍ରଥମ ହରି ଅନୁରାଗୀ, ପ୍ରଥମ ଜ୍ଞାନୀ, ପ୍ରଥମ ବିଜ୍ଞାନୀ ଏବଂ ପ୍ରଥମ ସନ୍ଥ ଦେବଦେବ ମହାଦେବ, ଯାହାଙ୍କୁ ଆମେ ଦର୍ଶନ କରୁଛେ ଆଜି ପାର୍ବତୀ ସାଗର କୂଳରେ। ସାଗର ଯାହାଙ୍କ ବିନ୍ଦୁଏ କରୁଣା, ସେଇଥିପାଇଁ ତ କୁହାଯାଏ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ମା ମାନେ ବଡ଼ ଆନନ୍ଦରେ ବସିଛନ୍ତି, ଦୀପ ଲଗେଇଛନ୍ତି। ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ଜ୍ଞାନ ରୂପକ ଆଲୋକ, ଯେଉଁଥିପାଇଁ ବିଷ୍ଣୁଙ୍କ ଅପେକ୍ଷା ଭାରତୀୟ ଗ୍ରାମାଞ୍ଚଳରେ ମୁଖ୍ୟତଃ ଉତ୍କଳର ପ୍ରତି ଗ୍ରାମରେ ଶିବଙ୍କ ମନ୍ଦିର ଦେଖାଯାଏ। ଆଉ ପ୍ରାକ୍ତନ ମଧ୍ୟ କଥା ଅଛି, ଶ୍ରୀ ଶଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କ କଥାର ଭାବପ୍ରେମୀ ଏବଂ ସେ ନିଜେ ଭାବ। ଏପଟେ ଆମେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଗୋଟିଏ ପଟେ ଜଗନ୍ନାଥଙ୍କ ମନ୍ଦିର, ଗୋଟିଏ ପଟେ ଲୋକନାଥଙ୍କ ମନ୍ଦିର। ଆଶ୍ଚର୍ଯ୍ୟ କଥା, ଧଳା ନାଲି ଦୁଇଟି ବାନା କେମିତି ଫରଫରେଇ ଉଡୁଛି, ଆଉ ସବୁ ଏପଟେ ପତାକା ମଧ୍ୟ ରହିଛି। ନିକଟବର୍ତ୍ତୀ, ଅତି ନିକଟବର୍ତ୍ତୀ ଦେଖା, ଜଗନ୍ନାଥଙ୍କ କଥା ଦୂରକୁ ଦେଖା, ଦୂରରୁ ଦେଖା, ଦୂର ଦେଖାଯାଉଛି, କିନ୍ତୁ ଲିଙ୍ଗରାଜ ଆମର ଲୋକନାଥଙ୍କ ଦର୍ଶନରେ ଅତି ନିକଟବର୍ତ୍ତୀ। ଆଉ କେତୋଟି ରଙ୍ଗ ଦେଖାଯାଉଛି ଦେଖନ୍ତୁ, ରଙ୍ଗୀନ ହେଇଯାଇଛି। ହଁ, ସାତ ରଙ୍ଗ ଏଠି ଫିକା ପଡ଼ିଯାଉଛି, ଧଳା, ହଳଦିଆ, ନାଲି, ନେଳି, ଏ ସବୁଜ, ଏପଟେ ସବୁଜ ଆଲୋକ ଏବଂ ରାତ୍ରି ଅନ୍ଧକାର ଯିଏ କଳା, ଯେଉଁଠି ରଙ୍ଗ ନାହିଁ ସେ ଜାଗାଟିକୁ କଳା, ଏ ସାତ ରଙ୍ଗ ଏଠି ଫିକା ପଡ଼ିଯାଉଛି। କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କୁ ପାଇବା ସତରେ ଜଗନ୍ନାଥଙ୍କୁ ପୂଜା କରିବା ଆଉ ଜଗନ୍ନାଥଙ୍କୁ ପାଇବା ଭାରି କଷ୍ଟ। ତେଣୁ କେତେ ଦୂରରେ ଦୂରରେ ଦେଖାଯାଉଛି, ଉଚ୍ଚରେ, କିନ୍ତୁ ଜଗନ୍ନାଥ ଲୋକନାଥ ଅତି ନିକଟରେ। ଆପଣ ଲୋକନାଥଙ୍କ ବାନାକୁ ଦେଖନ୍ତୁ, ଲାଗିବ ଯେମିତି ସତେ କି ଆମେ ପାଖରେ ଏବେ ଉଡୁଛୁ। ସେ ଆହୁରି କହିବାରୁ ଟିକେ ପାଖେଇ ପାଖେଇ ଆସୁଛନ୍ତି। ହୟ ମହାପ୍ରଭୁ, କ'ଣ ତ ଦି ଜଣ ତ ଏକା, ଆଉ କ'ଣ? ଗୋଟିଏ ଲିଙ୍ଗରାଜ ମନ୍ଦିରର ଧ୍ୱଜାର ଦର୍ଶନ, ଆଉ ଗୋଟିଏ ଲୋକନାଥଙ୍କ ମନ୍ଦିର ଧ୍ୱଜାର ଦର୍ଶନ। ଦେଖନ୍ତୁ ଅତି ନିକଟବର୍ତ୍ତୀ କିଏ ଲାଗୁଛି, ଆସିଲେ ପାଖକୁ ଦେଖନ୍ତୁ, ଧ୍ୱଜା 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 ନୀଳଗିରି ପାହାଡ଼ରେ ଉଡୁଛି। ଏପଟେ କୈଳାସ, ସତେ ଯେମିତି କୈଳାସ ପର୍ବତ ଆଜି ଫିକା ପଡ଼ିଯାଉଛି। ନୀଳାଦ୍ରି କୈଳାସ, ଜଗନ୍ନାଥଙ୍କର ନୀଳାଦ୍ରି, ଲିଙ୍ଗରାଜଙ୍କର ସେପଟେ ସ୍ୱର୍ଣ୍ଣାଦ୍ରି। ତେଣୁ ଏଠି ଗୋଟିଏ କଥା ଅଛି, ଆପଣ ଦେଖିବେ ଶ୍ରୀ ଶଙ୍କର ଭଗବାନ, ଯିଏକି ଲୋକନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ କଥାର ଭାବପ୍ରେମୀ ହେତୁ ତାଙ୍କୁ ହିଁ ଓଡ଼ିଆ ଜାତିର ମୁରବୀ ବୋଲି କୁହାଯାଏ। ଓଡ଼ିଆ ଜାତିର ମୁରବୀ କିଏ ଆଜ୍ଞା? ଆପଣ କହିବେ ଆସୁଛନ୍ତି, ହଁ, ଟାଇମ୍ ପାସ୍ କରିକି ପଳଉଛନ୍ତି ଆଉ ଆଜ୍ଞା ହେଲା, ବହୁତ ବଢ଼ିଆ। ଏକଥା ଭାବନ୍ତୁନି ଆଜ୍ଞା। ଓଡ଼ିଆ ଜାତିର ମୁରବୀ ମହାଦେବ, ଦେବଦେବ ମହାଦେବ ଓଡ଼ିଆ ଜାତିର ମୁରବୀ। ତେଣୁ ମୁରବୀ ବିହୀନ ଗ୍ରାମ, ଶିବ ବିହୀନ ଗ୍ରାମର ବୌଦ୍ଧିକ ବିକାଶ ଅସମ୍ଭବ। ସେଇଥିପାଇଁ ମୁରବୀ ବିହୀନ ଗ୍ରାମ ଏବଂ ଶିବ ବିହୀନ ଗ୍ରାମର ବୌଦ୍ଧିକ ବିକାଶ ଅସମ୍ଭବ ହେତୁ ଯଯାତି କେଶରୀଙ୍କ ସମୟରୁ ଶୈବ ସଂସ୍କୃତିର ପ୍ରବାହ ଧାରା ଓଡ଼ିଶୀୟ ପରମ୍ପରାରେ ପ୍ରଥମ ବୀଜ ବପନ କରିଥିଲା। ଆଜି ଜାଗର ରାତି। ତେଣୁ କେଶରୀ ଓ ଗଙ୍ଗବଂଶୀୟ ସମ୍ରାଟଙ୍କ ଦ୍ୱାରା ତତ୍କାଳୀନ ସମୟରେ, ଯାହା ପଞ୍ଚଦଶ ଶତାବ୍ଦୀ ଠାରୁ ମହାପ୍ରଭୁ ଦେବଦେବ ମହାଦେବଙ୍କ ଅନୁକମ୍ପାରୁ ବହୁ ଗ୍ରାମରେ ଲିଙ୍ଗ ପୂଜାର ସଂସ୍କୃତି ପ୍ରଚାର ପ୍ରସାର ଲାଭ କଲା। ଏପଟେ ଆମେ ସାଗର ଦେଖୁଛେ, ସେ ପାର୍ବତୀ ସାଗର ମଧ୍ୟ ଆନନ୍ଦରେ ତରଙ୍ଗାୟିତ ହେଉଛି। ଚାରିପଟେ ଆଜି ଦୀପମାଳା, ଆଲୋକମାଳା, କିଏ ସଜେଇ ଦେଇନାହାନ୍ତି, ଏସବୁ ଆଲୋକ, ଭକ୍ତଙ୍କର ଆଲୋକ, ଏ ଭକ୍ତ ଆଲୋକିତ କରୁଛନ୍ତି। ତେଣୁ ପ୍ରଥମତଃ ଆପଣ ଦେଖିବେ ଶିବ ତତ୍ତ୍ୱ ବା ଶଙ୍କର ତତ୍ତ୍ୱ ଏତେ ମହାନ, ଯାହାର ପ୍ରତିପାଦନ ପ୍ରଥମ ମହାକାବ୍ୟ ରାମାୟଣରେ, ପୁଣି ସ୍କନ୍ଦ ପୁରାଣରେ, ଦେବୀ ଭାଗବତରେ, ଲିଙ୍ଗ ପୁରାଣରେ, ବ୍ରହ୍ମ ପୁରାଣରେ, ଗରୁଡ଼ ପୁରାଣରେ ଏବଂ ମହାକାଳିକା ପୁରାଣରେ, ମୁଖ୍ୟତଃ ଶିବ ପୁରାଣରେ ଶିବ ତତ୍ତ୍ୱର ବହୁ ରହସ୍ୟ ଉନ୍ମୋଚନ କଲେ ମଧ୍ୟ ଶଙ୍କରଙ୍କ ଜନ୍ମ ଆପଣ ଖୋଜିକି ପାଇବା ଅସମ୍ଭବ ଏବଂ ଅନ୍ୟ ସମସ୍ତଙ୍କ ଠାରୁ ଶଙ୍କରଙ୍କ ଜନ୍ମ ହିଁ ସ୍ୱତନ୍ତ୍ର। ସେଥିପାଇଁ କବିଶ୍ରେଷ୍ଠ କାଳିଦାସ ସୁନ୍ଦର କଥା କହନ୍ତି। ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଏପଟେ ଦୀପ ଜାଳିଛନ୍ତି ଜାଗର ପଦାରେ, ଆଉ ଏପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କବିଶ୍ରେଷ୍ଠ କାଳିଦାସ କୁମାର ସମ୍ଭବରେ ଭଲ କଥା କୁହନ୍ତି, ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତଂ ବସୁ। ଅର୍ଥ ଏଇଆ, ଯାହାର ଜନ୍ମ ଲକ୍ଷଣ ଏଯାବତ ଲକ୍ଷ୍ୟରେ ପହଞ୍ଚି ପାରିନାହିଁ। କେଉଁଠି ଶିବ ତତ୍ତ୍ୱରେ ବା ଲିଙ୍ଗ ତତ୍ତ୍ୱରେ ସେ ନିର୍ଗୁଣ ଶୂନ୍ୟ ବ୍ରହ୍ମରୁ ନିର୍ଲେପ ନିରଞ୍ଜନ, ପୁଣି ସଗୁଣ ତତ୍ତ୍ୱରେ ଅନାଦି ଆଦିମାତା, ତାଙ୍କ ତ୍ରିଦେବ ପୁତ୍ରରୁ ସେ ଜଣେ। କୋଉଠି ଜଗନ୍ନାଥଙ୍କ ମୁଖରେ ଜଗନ୍ନାଥ ନିଜେ କୁହନ୍ତି, ମମାତ୍ମେବ ମହାଦେବ ବ୍ରହ୍ମମଦ୍ଗାତ୍ର ସମ୍ଭବ। ସନ୍ଥ ଜଗନ୍ନାଥ ଦାସ ଓଡ଼ିଆରେ ତାକୁ ଭଲ କଲମ କଲେ, ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ପ୍ରୀତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆତ୍ମା ରୂପୀ ହେଉଛନ୍ତି ଶଙ୍କର। ଆମେ ଦୁଇଟି ଦୃଶ୍ୟ ଦେଖୁଛେ, ଗୋଟିଏ ପଟେ ଶିବ ଶଙ୍କରଙ୍କର ପାର୍ବତୀ ସାଗର, ଆଉ ଗୋଟିଏ ପଟେ ନୀଳାଦ୍ରି ମଣ୍ଡଳ ବଡ଼ ଦେଉଳ। ଜୟ ଜଗନ୍ନାଥ ଟିଭିରେ ଏକମାତ୍ର ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଆପଣମାନେ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, ମୁଁ ତ କହିବି ବର୍ଷକେ ଥରେ ପାର୍ବତୀ ସାଗର ଦର୍ଶନ। ହଁ, ବର୍ଷକେ ଥରେ କାହିଁକି, ପଙ୍କଧାରା ଏକାଦଶୀ ଦିନ ଆମେ ପାର୍ବତୀ ସାଗର ଦର୍ଶନ କରୁଥିଲେ। ତେଣୁ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଚତୁର୍ଥତମ ନେଟୱାର୍କ, ମାନେ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏଇ ଯେଉଁ ଚତୁର୍ଥତମ ଚ୍ୟାନେଲ, ଏଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ଆପଣମାନେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ତେଣୁ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅରୁଣ ସ୍ତମ୍ଭ ନିକଟରେ ପ୍ରଚାର ପ୍ରସାର କରାଯାଉଛି। ସବୁଦିନ ପ୍ରସାରିତ ହେଉଛି ସିଧା ପ୍ରସାରଣ ମାଧ୍ୟମରେ ସକାଳ 9ଟା ସମୟରେ, ଆଉ ମଧ୍ୟାହ୍ନ 12ଟା 30ରେ, ସନ୍ଧ୍ୟା 7ଟାରେ। ତେଣୁ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଏହି ଅରୁଣ ସ୍ତମ୍ଭ ନିକଟକୁ ଆସି କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ପରିପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଦେଖିବେ, ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ଆତ୍ମା ରୂପୀ ହେଉଛନ୍ତି ମହାଦେବ, ଏହେତୁ ତାଙ୍କ ପ୍ରବେଶ ପଥ 22 ପାହାଚର ଯେଉଁଠି ଦେଖୁଛନ୍ତି ଭକ୍ତ ସିଂହଦ୍ୱାର ଦେଇ ଯାଉଛନ୍ତି, ପ୍ରଥମାର୍ଦ୍ଧରେ ବିଦ୍ୟମାନ ରହିଛନ୍ତି, ଯାହାକୁ କାଶୀ ବିଶ୍ୱନାଥ କୁହନ୍ତି। ଆଉ ସେଇଥିପାଇଁ କୁହାଯାଏ ତାଙ୍କର ଯେଉଁ ନିଶିଦା ଅଞ୍ଚଳ, ସେ ନିଶିଦା ଅଞ୍ଚଳକୁ 22 ଗୁଣ୍ଠ ବୋଲି କୁହାଯାଏ। ତେଣୁ ଅମାବାସ୍ୟା ପୂର୍ବ ଦିନ ଆଜି ଚତୁର୍ଦ୍ଦଶୀ ତତ୍ତ୍ୱରେ ମହାପ୍ରଭୁଙ୍କର ହେଉଛି ମହାନ ଉପାସନା। ଯେହେତୁ ରାମାୟଣରେ ସେ ଲକ୍ଷ୍ମଣ, ପୁଣି ଏକାଦଶ ରୁଦ୍ର ତତ୍ତ୍ୱରେ ସେ ହନୁମାନ, ହନୁମାନଙ୍କର ମଧ୍ୟ ଶଙ୍କରଙ୍କ ଭଳି ପଞ୍ଚମୁଖ। ରହସ୍ୟ ଏଇଆ ଯେ ଚତୁର୍ଦ୍ଦଶ ଭୁବନ ନ୍ୟାୟରେ ସେ ହେଉଛନ୍ତି ବଳଭଦ୍ର ହେତୁ ତାଙ୍କ ରଥ ଚକ ସଂଖ୍ୟା 14ରେ ସୀମିତ। ଅନୁଜ ହେଲେ ମଧ୍ୟ ଜଗନ୍ନାଥଙ୍କୁ ତାଙ୍କ ପରି ସମ୍ମାନ ଅନୁରାଗ କେଉଁ ଦେବତାଙ୍କଠୁ ଦେଖିବାକୁ ମିଳେନି। ଯେଉଁଥିରୁ ଯାହା ପାଇଁ ଯେ ଶ୍ରୀ ଜଗନ୍ନାଥଙ୍କର ଭୌତିକ ଓ ବୌଦ୍ଧିକ ଭଣ୍ଡାରର ରକ୍ଷକ ସେ ହେଉଛନ୍ତି ଶ୍ରୀ ଲୋକନାଥ, ଆମେ ଯାହାଙ୍କୁ ଦର୍ଶନ କରୁଛୁ। ତେଣୁକରି ପ୍ରଥମତଃ ଆପଣ ଦେଖିବେ ଯେଉଁଦିନ ଲିଙ୍ଗ ରୂପରେ ପୂଜା, ପୁଣି ଲିଙ୍ଗର ଆକଳନରେ ବ୍ରହ୍ମା ଓ ବିଷ୍ଣୁ ଅସଫଳ, ଲିଙ୍ଗର ମୂଳକୁ ନ ଯାଇ କେତକୀ ମିଥ୍ୟା କହିବା, ମହାଶିବରାତ୍ରି ବ୍ୟତୀତ ଅନ୍ୟ ଦିନ ପୂଜାରୁ ବଞ୍ଚିତ ହେବା, ଆମେ ଏଗୁଡ଼ିକ ସବୁ ଆଲୋଚନା କରିଦେଇଛେ। ମୁଁ ତେଣୁକରି ଖାଲି ଆପଣଙ୍କୁ ସଂକ୍ଷିପ୍ତରେ କହିଦେଉଛି। ଆମେ ଦେଖୁଛେ ପୁରା ଏକଦମ ଦୀପମୟ ହୋଇଯାଇଛି, ପାର୍ବତୀ ସାଗର ଠାରୁ ସେ ଉଚ୍ଚ ପର୍ଯ୍ୟନ୍ତ ଚାରିପଟ ଦୀପମୟ ହୋଇଯାଇଛି। ଏବଂ ଲିଙ୍ଗ ଉପରସ୍ଥ ବୃକ୍ଷରେ ଶତାଂଶୁ ନାମକ ଶବର ଯେ ରାତ୍ରି ସାରା ଉଜାଗର ରହି ବେଲଗଛରୁ ଗୋଟିଏ ଗୋଟିଏ ପତ୍ର ପକେଇ ଗୋଟିଏ ଗୋଟିଏ ଲିଙ୍ଗ ସୃଷ୍ଟି କରିବା, ଏ ହେଉଛି ମହାରାତ୍ରିର ବା ମହାଶିବରାତ୍ରିର ଲକ୍ଷଣ। ତେଣୁ ଇଂରାଜୀ ସାହିତ୍ୟରେ ଆପଣ ଦେଖିବେ ମହାଦେବଙ୍କୁ, ଲୋକନାଥଙ୍କୁ ଗଡ, ମାନେ ଆପଣ ଦେଖିବେ ତାଙ୍କ ବ୍ୟତୀତ ସମସ୍ତେ ଗଡ ନ ହୋଇ ଲର୍ଡ ହେଇଥାନ୍ତି। କେବଳ ତାଙ୍କୁ ହିଁ କୁହାଯାଏ ଗଡ, ଆଉ ଅନ୍ୟମାନଙ୍କୁ ଲର୍ଡ ବୋଲି କୁହାଯାଏ। କେତେ ସୁନ୍ଦର ଆଲୋକମାଳା, ତାର ପ୍ରତିଭାତ ହେଉଛି ପୁଷ୍କରିଣୀରେ ଜଳ। ତେଣୁ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ଲୋକନାଥ ହେଉଛନ୍ତି ଅଧିକାରୀ। ତାଙ୍କର ସୂର୍ଯ୍ୟ ନୟନ ପ୍ରକାଶର ପ୍ରତୀକ, ଚନ୍ଦ୍ର ନୟନ ଶୀତଳର ପ୍ରତୀକ ଏବଂ ଅଗ୍ନିନେତ୍ର ସମସ୍ତ କୁବାସନା ବା ଧ୍ୱଂସ କରିବାର ପ୍ରତୀକ। ତେଣୁ ତାଙ୍କର ତ୍ରିନେତ୍ର। ଆଜି ରାତି ପାଇଲେ ଆପଣ ଦେଖିବେ ଅମାବାସ୍ୟା, ଫାଲ୍ଗୁନ ମାସ ଅମାବାସ୍ୟା, ଯାହାକୁ ଜାଗର ଅମାବାସ୍ୟା କୁହାଯାଏ, ଯେଉଁ ଅମାବାସ୍ୟାକୁ ମଧୁ ଅମାବାସ୍ୟା କୁହାଯାଏ ଚୈତ୍ର ମାସରେ। ବୈଶାଖ ମାସଟି ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ମାସ ସାବିତ୍ରୀ ଅମାବାସ୍ୟା, ଆଷାଢ଼ ମାସ ଉଭା ଅମାବାସ୍ୟା, ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା, ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା, ଆଶ୍ୱିନ ମାସ ମହାଳୟ ଅମାବାସ୍ୟା, କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା, ମାର୍ଗଶିର ମାସ ଦେବ ଦୀପାବଳି ଅମାବାସ୍ୟା, ପୌଷ ମାସ ବକୁଳ ଅମାବାସ୍ୟା, ମାଘ ମାସ ତ୍ରିବେଣୀ ଅମାବାସ୍ୟା, କିନ୍ତୁ ଫାଲ୍ଗୁନ ମାସଟି ଜାଗର ଅମାବାସ୍ୟା। ଆଶ୍ଚର୍ଯ୍ୟ କଥା ନୁହଁ? ଆରେ ଇଏ ସବୁ ଅମାବାସ୍ୟାର ପ୍ରାଧାନ୍ୟ ଥିଲାବେଳେ ଏଠି କେବଳ ସମସ୍ତଙ୍କ ଉଜାଗର ରହିବା ପାଇଁ ଏ ଅମାବାସ୍ୟାଟି, କାରଣ ତା ପୂର୍ବ ଦିନ ସମସ୍ତେ ଉଜାଗର ରହିଥାନ୍ତି। ତେଣୁ ଆପଣ ଯଦି ଦେଖିବେ ଫାଲ୍ଗୁନ ମାସରେ ଫାଲ୍ଗୁନ କୃଷ୍ଣପକ୍ଷ ପ୍ରତିପଦା ବସନ୍ତ ପ୍ରବାହ ହେଲା, ବସନ୍ତ ଋତୁ ଇଏ। ଏଇ ସଂକ୍ରାନ୍ତି ଯାହା କୁମ୍ଭ ସଂକ୍ରାନ୍ତି, କୃଷ୍ଣପକ୍ଷ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ ଗଲା, ତାପରେ କୃଷ୍ଣ ଚତୁର୍ଦ୍ଦଶୀ, ଆଜି ମହାଶିବରାତ୍ରି, ଅମାବାସ୍ୟାଟି ଜାଗର ଅମାବାସ୍ୟା, ତାପରେ ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟ ଆସିଯିବ ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ, ପୁଣି ଫାଲ୍ଗୁନ ଶୁକ୍ଳ ଦଶମୀରେ ଫଗୁ ଦଶମୀ, ଯାହା ଦୋଳଯାତ୍ରା ପ୍ରାରମ୍ଭ, ଫଗୁ ଖେଳ ଏବଂ ଶ୍ରୀଜୀଉଙ୍କର ଚାଚେରୀ ବେଶ। ଫାଲ୍ଗୁନ ଶୁକ୍ଳ ଏକାଦଶୀ ପାଇବେ ପାପନାଶିନୀ ଏକାଦଶୀ, ଦ୍ୱାଦଶୀଟି ନାମ ଗୋବିନ୍ଦ ଦ୍ୱାଦଶୀ। ପୁଣି ଏ ମାସରେ ବରାହ ଦୋଳ, ଓଳକଣା ମେଳଣ, ହୁଏଲପୋଡ଼ା ପର୍ବ, ଇଏ ସବୁ ରହିଛି। ପୁଣି ପୂର୍ଣ୍ଣମୀଟି ଆସିଗଲା ଦୋଳ ପୂର୍ଣ୍ଣମୀ, ଯାହାକି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମ, ଆଉ ପଶ୍ଚିମ ଓଡ଼ିଶାରେ ଗୁଣ୍ଡିଖାଇ ପର୍ବ। ତେଣୁ ଏଇ ଯେଉଁ ବସନ୍ତ ଋତୁରେ କାହାକୁ ଶୀତ ନାହିଁ, ସମସ୍ତେ ବସିଛନ୍ତି, ଅଧିକ ଶୀତ ନାହିଁ କି ଅଧିକ ଗରମ ନାହିଁ। ଏଇ ସମୟ ମହାପ୍ରଭୁ ଶଙ୍କର ଭଗବାନ ଭଲ ଦିନ ଦେଖିକି ତାଙ୍କର ବଢ଼ିଆ ସମୟରେ ଜନ୍ମ ଲାଭ କରିଛନ୍ତି ଆଜି। କାହିଁକି ନା ସର୍ବପ୍ରିୟ ଚାରୁତର ବସନ୍ତ, ସେଥିପାଇଁ କୁହାଗଲା ବସନ୍ତ ଯୋଦ୍ଧା ସମୁପାଗତ। ଭକ୍ତ କବି ଦୀନକୃଷ୍ଣ ସୁନ୍ଦର କଥା କହିଲେ, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। ଦକ୍ଷିଣା ପବନ ଆଜି ବହୁନି, ଆପଣ ବାନା ଦେଖିଲେ ଉତ୍ତର ଦିଗକୁ ଉଡୁଛି। କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ କାମିନୀ କଲେ ଭୟ। ଏଠି ଗୋଟିଏ କଥା କ'ଣ ନା, କାମଦେବ ଦୂତ କୋଇଲି ପଞ୍ଚମ ସ୍ୱରରେ ଗାଏ, କାମଦେବ ଦୂତ ବୋଲି ତାକୁ କୁହାଯାଏ। ତେବେ ଏଠି ଗୋଟିଏ କଥା ଦେଖିବେ ଆପଣ, ଦୀପ ଲଗେଇକି ସମସ୍ତେ ବସିଛନ୍ତି। ଯେଉଁ ଦୀପର ଦର୍ଶନ ଆମେ ଦୀପକୁ ଦେଖୁଛେ, ଆଜିର ଆକର୍ଷଣ ମଧ୍ୟ ଯାହା ହରିହର ମିଳନ। ତେଣୁ ମହାପ୍ରଭୁ ତାଙ୍କ ପାଖରେ ଗୋଟିଏ ଦୀପଟିଏ ଲଗେଇ ଦେଇକି ଆଜି ଜାଗର, ଆଜିର ଏଇ ଯେଉଁ ଜାଗର। ତେଣୁ ମହାପ୍ରଭୁଙ୍କୁ ଏହା ଗୋଟିଏ କଥା ଆସିଛି। ମହାପ୍ରଭୁଙ୍କୁ ଯେତେବେଳେ କୁହାଯାଏ ତ୍ରିଦଲಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ର ଶିବାର୍ପଣମ୍। ଆଜି ଯିଏ ତ୍ରିଶାଖା ବେଲପତ୍ର ଗୋଟିଏ ଦେଇ ଦେଇଛନ୍ତି ମହାପ୍ରଭୁଙ୍କୁ, ଶିବ ଖୁସି। ହଁ, ତାଙ୍କ ପୂଜାରେ ବେଶୀ ଖର୍ଚ୍ଚ ନାହିଁ। କ'ଣ ଖର୍ଚ୍ଚ ଅଛି? ନାଇଁ, ମାଣିଆ ବେଶୀ ଦରକାର ନାହିଁ। କାହିଁ କହିଲେ, ତ୍ରିଶାଖା ବେଲପତ୍ର ଯେତିକି ଆପଣଙ୍କର ମନ ହେଲା, ଏ 5ଟା 7ଟା ଯାହା ଦେଲେ, 21ଟା କିଏ କେତେ ଦେଲା, କିଏ 108 ଦେଲା, ଗଲା। ତାପରେ ଏ କଦଳୀ 2 4ଟା ଯାହା ଯେଉଁ ଯେମିତି ହେଲେ ନେଇ ଆସିଲେ, ନବାତ ଟିକେ, ପଞ୍ଚରସ ଯଦି ଲେମ୍ବୁ ଟିକେ, ନବାତ ଟିକେ, ଭୋଗରାଗରେ ଉଖୁଡ଼ା ଯାହା ଯେମିତି ତାଙ୍କୁ ଏମିତି ପ୍ରସାଦରେ, ତାଙ୍କ ପାଇଁ ବେଶୀ ଖର୍ଚ୍ଚ ନଥାଏ। ଦିଗାମ୍ବର ଆଉ ମହାପ୍ରଭୁ ଖୁସି, ନଡ଼ିଆ ଟିକେ ବାଡ଼େଇ ଦେଲେ, ଜଳ ଟିକେ ଅର୍ପଣ କରିଦେଲେ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଦେବଦେବ ମହାଦେବ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆଜି ସମସ୍ତେ ଏଠି ବସି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଯଦି ଗୋଟେ କଥା ଆସେ, ମହାପ୍ରଭୁ ଶଙ୍କର ଭଗବାନ ଯିଏ ବାରମ୍ବାର ଶିବଙ୍କ ସେବା କରିବା ଦ୍ୱାରା ଆମକୁ ଯେଉଁ ଫଳ ମିଳେ, ତାହା ଜଗନ୍ନାଥ ହିଁ ପ୍ରଦାନ କରିଥାନ୍ତି। କାରଣ ଶ୍ରୀ ଜଗନ୍ନାଥ ଜୀବକୁ ଉଦ୍ଧାର କଲାବେଳେ ଶ୍ରୀ ଲୋକନାଥ ଜୀବକୁ ସୁଧାର କରନ୍ତି। ମହାପ୍ରଭୁ ଉଦ୍ଧାର କରନ୍ତି, କିନ୍ତୁ ଲୋକନାଥ ସୁଧାର କରନ୍ତି। ଆଉ ସୁଧାର ହେବା ପ୍ରଥମ ସୋପାନ ଏବଂ ଯୌବନରୁ ଉନ୍ମାଦନା ନାନାଦି ପଙ୍କିଳ ଆଡ଼କୁ ଆମକୁ ଟାଣି ନେଇଯାଇଥାଏ। ଯେଉଁଥିପାଇଁ ଜଗନ୍ନାଥଙ୍କ ମାନେ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଜୀବ ଶିବ ତତ୍ତ୍ୱରୁ କ'ଣ ଶିଖିବ? ପରିବାର ତତ୍ତ୍ୱ ଶିଖୁ, ବୈଷ୍ଣବତା ଶିଖୁ ଏବଂ ପଙ୍କରୁ ଉଦ୍ଧାର ହେବାର ପଥ ଶିଖୁ। ସେଇଥିପାଇଁ ଗୋଟିଏ ଦିନ ପୂର୍ବରୁ ଆପଣ ଦେଖିଲେ ପଙ୍କୋଦ୍ଧାର ଏକାଦଶୀ ଥିଲା, ଆମେ ତାହା ମଧ୍ୟ ସିଧା ପ୍ରସାରଣରେ ଦର୍ଶନ କରୁଥିଲେ। ତେଣୁ ଶ୍ରୀ ଶୁକଦେବ ପରମହଂସ ମହାପ୍ରଭୁଙ୍କ ମୁଖରେ ଶୌନକାଦି ମୁନିମାନଙ୍କୁ ଏଇ କଥା ହିଁ କହିଥିଲେ, ନିମ୍ନଗାନାಂ ୟଥା ଗଙ୍ଗା ଦେବାନାଂ ମଚ୍ୟୁତୋ ୟଥା ବୈଷ୍ଣବାନାଂ ୟଥା ଶମ୍ଭୁ ପୁରାଣାନାମିଦಂ ତଥା। ଗୋଟିଏ ଆଶ୍ଚର୍ଯ୍ୟର କଥା ଦେଖିବେ, ନିମ୍ନଗାନାମ ୟଥା ଗଙ୍ଗା, ଗଙ୍ଗା ସାଗରରେ ମିଶନ୍ତି। ଏଠି ଯେଉଁ ଜଳ ଦେଖୁଛନ୍ତି ପାର୍ବତୀ ସାଗର। କଥାଟି କ'ଣ ନା, କଥାଟି ଏଇଆ, ବୈଷ୍ଣବାନାମ ୟଥା ଶମ୍ଭୁ, ଅର୍ଥ ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ତେଣୁ ନଦୀମାନଙ୍କ ମଧ୍ୟରେ ଗଙ୍ଗା ଯେମିତି ଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ଯେମିତି ଶ୍ରେଷ୍ଠ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ଶିବ ଯେମିତି ଶ୍ରେଷ୍ଠ, ପୁରାଣମାନଙ୍କ ମଧ୍ୟରେ ଭାଗବତ ମଧ୍ୟ ସେଇଭଳି ଶ୍ରେଷ୍ଠ। ପୁରାଣେଷୁ ଭାଗବତ। ସେଇଥିପାଇଁ ଭଲ କଥା, ଜେନେ ସରିତ ପୁଣ୍ୟବନ୍ତ ଜାହ୍ନବୀ ଜଳ ସୁପୂଜିତ ଦେବତା ମଧ୍ୟେ ବାସୁଦେବ ବୈଷ୍ଣବେ ଶ୍ରେଷ୍ଠ ମହାଦେବ। ବୈଷ୍ଣବ ଭିତରେ ମହାଦେବ ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ଭଳି ବୈଷ୍ଣବ କେହି ନାହାନ୍ତି। ତେଣୁ ଏଇ ଯେଉଁ ଜାଗା ଆମେ ଦେଖୁଛେ, ଗୋଟିଏ ଦିନ ପୂର୍ବରୁ ପଙ୍କରୁ ଉଦ୍ଧାର ହେଉଥିଲେ ମହାପ୍ରଭୁ, ଆମେ ଉଦ୍ଧାର କରୁ, ତାପରେ ପୁଣି ସେଠି ସବୁ ଏବେ ଯିଏ ଦର୍ଶନ ଉପରେ ଦର୍ଶନ, କିନ୍ତୁ ଦୀପଟିଏ ଜାଳିକି ବସିଛନ୍ତି ସମସ୍ତେ। ତେଣୁ ନିଜେ ପଙ୍କରେ ରହି ଭକ୍ତମାନଙ୍କୁ ଉଦ୍ଧାର କରିବାରେ ଶ୍ରୀ ଲୋକନାଥ ଲୋକ କଲ୍ୟାଣର ପ୍ରଥମ ଶିବଲିଙ୍ଗ। ଏମିତି କୋଉଠି ପାଇବେନି ଆପଣ, ପ୍ରଥମ ଶିବଲିଙ୍ଗ ଲୋକ କଲ୍ୟାଣର। ତେଣୁ ତାଙ୍କ ନାମରେ ଶ୍ରେଷ୍ଠ ବିଶେଷଣ ହେଉଛି କ'ଣ ନା ଲୋକ। ଆମେ ଯେଉଁ ଲୋକନାଥଙ୍କ ଦେଖୁଛେ ଜାଗର ପଦାରୁ ଲୋକନାଥଙ୍କ, ତାଙ୍କ ନାମର ଶ୍ରେଷ୍ଠ ବିଶେଷଣ ଲୋକ ହେତୁ 14 ଲୋକ, ତ୍ରିଲୋକ, ଗୋଲକ ଆଦିର ସିଏ ହେଉଛନ୍ତି ଆଲୋକଦାତା। ଆପଣ ଦେଖନ୍ତୁ, ଅନ୍ଧାରରୁ ଆଲୋକ, ମନୁଷ୍ୟରୁ ଲୋକ ହେବା ତାଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହୋଇଥାଏ। ଆପଣ ଦେଖନ୍ତୁ, ଏଠି ଜଳ ଅନ୍ଧାର ଦେଖାଯାଉଛି, ଉପରୁ ଆଲୋକ ପ୍ରତିଭାତ ହେଉଛି। ଅର୍ଥ ମାତୃଗର୍ଭର ଅନ୍ଧକାର ବା ନର୍କର ପଙ୍କିଳତାରୁ ଶ୍ରୀ ଲୋକନାଥ ଜଗନ୍ନାଥଙ୍କୁ ଧ୍ୟାନ କରିବାର ମାର୍ଗ ବତେଇଥାନ୍ତି। ତେଣୁ ଆମେ ଆଜି ଏତେ ସୁନ୍ଦର ଭାବରେ ଦର୍ଶନ କରୁଛେ ଲୋକନାଥଙ୍କର ଦର୍ଶନ। ତେଣୁ ଏଠି ଯେଉଁ ଲୋକନାଥଙ୍କୁ ଆମେ ଦର୍ଶନ କରୁଛେ, ଆଜିର ଜାଗର ଯୁଗାନୁକ୍ରମ ଅନୁସାରେ ଯଦି ଆପଣ ଦେଖିବେ, ସତ୍ୟରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ବିଶ୍ୱାବସୁ ଜାଗ୍ରତ, ଜଗନ୍ନାଥଙ୍କ ପାଇଁ ବିଶ୍ୱାବସୁ ଜାଗ୍ରତ। ତାଙ୍କୁ ପାଇବା ପାଇଁ ଏକ ହରେଇଲେ ସେଇ ଦିନଠୁ ଆଉ ଶୋଇନାହାନ୍ତି, ଯେବେ ଚତୁର୍ଦ୍ଧା ମୂର୍ତ୍ତି କେବେ ମହାପ୍ରଭୁ ଦର୍ଶନ ଦେବେ। ଯେଉଁ ନାରାୟଣ ନାରାୟଣ ଶବ୍ଦ ଶୁଣିଦେଲେ ନାରାୟଣ ନାରରେ ଆସିବେ, ଜଳରେ ଆସୁଛନ୍ତି, କେବେ ଆସୁଛନ୍ତି, ଜାଗ୍ରତ। ତ୍ରେତୟାରେ ଶ୍ରୀରାମଙ୍କ ପାଇଁ ଲକ୍ଷ୍ମଣ ଜାଗ୍ରତ। ତ୍ରେତୟାରେ ଆପଣ ଦେଖିବେ ଶ୍ରୀରାମଙ୍କ ପାଇଁ ଲକ୍ଷ୍ମଣ ଶୋଇନାହାନ୍ତି 14 ବର୍ଷ। ପ୍ରଭୁଙ୍କୁ ହରେଇବାର ପ୍ରଶ୍ନ ହିଁ ଉଠୁନି। ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଗୋପୀମାନେ ଜାଗ୍ରତ। ଆଉ କଳିରେ ଆଦିଶଙ୍କର, ଶ୍ରୀ ଚୈତନ୍ୟ, ବେଦାନ୍ତ ଏବଂ ବୈଷ୍ଣବ ତତ୍ତ୍ୱରେ ଭାରତବାସୀଙ୍କୁ ଜାଗ୍ରତ। ଯାହା ଯୁଗ କ୍ରମରେ ହେଉଛି ବଳିଷ୍ଠ ଜାଗ୍ରତ ଦର୍ଶନ ବା ଜାଗର ଦର୍ଶନ। ଆଜି ଜାଗର ଆପଣ ଦେଖିବେ, ସତ୍ୟଯୁଗ ନ୍ୟାୟରେ ଅବତାରବାଦର ବିଭିନ୍ନ ଅବତାରମାନଙ୍କୁ ଅବତାରଣ ପାଇଁ ଭଗବାନ ଶଙ୍କର ଶେଷ ରୂପରେ ପୃଥିବୀଙ୍କୁ ଗାଭୀ ରୂପରେ ବିଶ୍ୱ କଲ୍ୟାଣ ପାଇଁକି କ'ଣ କରିଛନ୍ତି ନା ବ୍ରହ୍ମାଙ୍କୁ ଅବତାରୀ ମହାପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଠାରୁ ଅବତାରମାନଙ୍କ ଆହ୍ୱାନ କରିବା ପାଇଁ ଜାଗ୍ରତ କରିଛନ୍ତି। ପୁଣି ଆହୁରି ଗୋଟିଏ କଥା ଦେଖିବେ, ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପ ଶୈବ ଥିଲେ ମଧ୍ୟ ଜାଗ୍ରତ ପୁରୁଷ ଶଙ୍କରଙ୍କୁ ଭକ୍ତ ପ୍ରହ୍ଲାଦ ଅଦ୍ୱୈତ ଭାବରେ ଦର୍ଶନ କରି ପିତାଙ୍କ ଭଳି ବିଷ୍ଣୁ ନିନ୍ଦା ପରି ସେ କୁତ୍ରାପି ଶିବ ନିନ୍ଦା ନ କରି ସେଇ ଶଙ୍କରଙ୍କୁ ସଦାସର୍ବଦା ଆତ୍ମଜାଗ୍ରତ କରାଇବା ପାଇଁ ଶୈବ ହୋଇ ବୈଷ୍ଣବ ହେବାରେ ଜାଗ୍ରତ ଲାଭ କରିଛନ୍ତି। ତା ନହେଇଥିଲେ ଶଙ୍କରଙ୍କ ପରି ବିଶୁଦ୍ଧ ବୈରାଗ୍ୟବାନ ପୁରୁଷବତ ଇନ୍ଦ୍ର ଭୋଗ ମଧ୍ୟ ପରିତ୍ୟାଗ କରିବା ପ୍ରହ୍ଲାଦଙ୍କ ପକ୍ଷରେ ସମ୍ଭବ ହେଇନଥାନ୍ତା। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଆପଣ ଦେଖିବେ, କଣପ ଭିଲ କଥା। ଭାବଭକ୍ତିରେ ଆଜି ଭଳି ଦିନରେ ଯିଏ ଯେମିତି ଗୋଟେ ଛୋଟିଆ ଉଦାହରଣ କଥା ଆସେ, ଜଣେ ଲୋକ ଗଲା ଶିବ ମନ୍ଦିରରେ ଯାଇକି ଚୋରି କରିବାକୁ ଗଲା, କହିଲା କେମିତି ଚୋରି କରିବି, ମୋତେ ତ କିଛି ଦେଖାଯାଉନି, କ'ଣ କରିବ? ସେଟା ଗାମୁଛାଟା ଥିଲା, ଆଉ ସେ ତାର ତ ଟିକେ ଫୁଙ୍କା ଫୁଙ୍କି ଦୋଷ ଅଛି, ପାଖରେ ଦିଆସିଲିଟି ଅଛି, ସିଧା ଦିଆସିଲି ଫୁଙ୍କା ଫୁଙ୍କି ଦୋଷ ମାନେ ତାର ବିଡ଼ି ଟାଣିଆ ଦୋଷ ଅଛି, ଆଉ କ'ଣ। ଦେଖିଲା ଆଉ କରିବି କ'ଣ, ଏଠି ତ ଦେଖାଯାଉନି କିଛି, କ'ଣ ତ ଥିବ। ଗାମୁଛା ଟିକେ କାଢ଼ିଲା, ଗାମୁଛା ଟିକେ କାଢ଼ିକି ଆଗ ନିଆଁ ଜଳେଇ ଦେଲା। କହିଲା ଗାମୁଛାଟା ତ ପୁରୁଣା ହେଇଗଲାଣି, ଚିରି ଚାରି ଗଲାଣି, ଜଳେଇ ଦେଲା। ଗୋଟେ ବାଡ଼ି ଖଣ୍ଡେ ଆଣିଲା, ତାରି ଅଗରେ ଲଗେଇ ଦେଇକି ତାକୁ ଜଳେଇଲା। ଜଳେଇ ସାରିକି ଦେଖିଲା କ'ଣ ୟା ଭିତରେ ଅଛି, ପାଇବ କ'ଣ ଶିବ ମନ୍ଦିରରେ ଲେମ୍ବୁ ଲୁଣ, କିଛି ପାରିଲାନି। ତାରି ଭିତରେ ଖୋଜି ଖୋଜି ଶେଷକୁ ତାକୁ ବିରକ୍ତ ଲାଗିଲା, ଶୋଇଗଲା। ଯେତେବେଳେ ଶୋଇଗଲା, କ'ଣ ଗୋଟେ ଜଳୁଛି ମଝିରେ ବୋଲି ଦେଖିକିରି ଗାଁ ଲୋକ ଆସିକି ପହଞ୍ଚିଲେ। ସେତେବେଳକୁ ଇଏ ଶୋଇଯାଇଛି, ଶୋଇଯାଇଛି ତ ଶୋଇଯାଇଛି, ସ୍ୱାହା ହେଇଯାଇଛି, ପ୍ରାଣ ଚାଲିଯାଇଛି। ଯେତେବେଳେ ଯମପୁରରୁ ଆସିକି ନେଇକି ଗଲେ, କହିଲେ ଆରେ ଏଇଟା ବଡ଼ ପାପି, ଏ ଶିବ ମନ୍ଦିରରୁ ଚୋରି କରୁଥିଲା। ଶଙ୍କର ସାଙ୍ଗେ ସାଙ୍ଗେ ଯମପୁରରୁ ନବା ପାଇଁ ଦୂତ ଆସିଲା ବେଳକୁ ନନ୍ଦୀ ଭୃଙ୍ଗୀ ଆସି ପହଞ୍ଚିଗଲେ, ଛାଡ଼ ତାକୁ, ତମେ କୁଆଡ଼େ ନବ, ସେ ଶିବ ଲୋକକୁ ଯିବ, ମାମୁଁ ପ୍ରଭୁ ପଠେଇଛନ୍ତି। ନା କ'ଣ ପ୍ରଭୁ ପଠେଇଛନ୍ତି? ଏଟା ମନ୍ଦିରରୁ ଚୋରି, ଏଟା ଚୋରଟା। ନା ରେ, ଗୋଟେ ଦିନ ସେ ଜାଗର ଜାଳିଛି, ଏଠି ରହିଛି, ମହାପ୍ରଭୁଙ୍କ ପାଖରେ ଆଲୋକିତ କରିଛି, ଆଉ ତମେ କ'ଣ ତାକୁ ନବ? ମହାପ୍ରଭୁ କହିଛନ୍ତି ସେ ଆମ ପାଖକୁ ଯିବ। ସେଇଆ ହିଁ ହେଲା। ଇଏ ହେଉଛି ଦେବଦେବ ମହାଦେବଙ୍କ କଥା। ତେଣୁ କଣପ ଭିଲର ମଧ୍ୟ ସେଇଭଳି ତା କଥା ମଧ୍ୟ ଅନେକ କଥା ଅଛି, କଥା ତ ଅନେକ, କିନ୍ତୁ ଏଠି ତାତ୍ତ୍ୱିକ ଦର୍ଶନ ଯଦି ଆପଣ ଦେଖିବେ, ଶ୍ରୀରାମଚରିତ ମାନସକୁ ଯିବେ ଆପଣ, ତ୍ରେତୟା ଯୁଗକୁ ଯିବେ, ରାମାୟଣ କଥାରେ ଜାଗର ଜାଗ୍ରତ, ଯାହାକୁ ଦଶରଥ ପୁତ୍ର ଜନ୍ମ ସୁନି କାନା, ମାନହୁ ବ୍ରହ୍ମା ନନ୍ଦ ସମାନା, ପରମ ପ୍ରେମ ମନ ପୁଲକ ଶରୀରା, ଚାହତ ଉଠନ କରତ ମତି ଧୀରା। ସେଦିନ ଦଶରଥଙ୍କ ସହିତ ଅଯୋଧ୍ୟାବାସୀ ଜାଗର ଥିଲେ। ହଁ ଆଜ୍ଞା, ଯେତେବେଳେ ଶବ୍ଦ ଆସିଗଲା, ରୋଦନ କରି ଠାନା। ଭଗବାନ କାନ୍ଦିବା ଆରମ୍ଭ କରିଦେଲେ ରାମ ରୂପରେ। ତେଣୁ ଆପଣ ପୁଣି ଦେଖିବେ ଯଦି ମିଥିଳା ଗମନ ପରେ ବିବାହ ପ୍ରସଙ୍ଗରେ ଜନକ ଏବଂ ପରଶୁରାମଙ୍କ ସହିତ ସମସ୍ତ ରାଜ୍ୟମଣ୍ଡଳୀଙ୍କୁ ଏବଂ ପୃଥିବୀ ମାତାଙ୍କୁ ସ୍ୱାର୍ଥ ପରମାର୍ଥ ତତ୍ତ୍ୱରେ ଜାଗ୍ରତ କରେଇଛନ୍ତି। ଯାହା ଜନକଙ୍କ ମୁଖରେ ଗୋଟିଏ କଥା ଆସେ, କେହି ମହିରେ ନାହାନ୍ତି ବୀର। କିଏ କ'ଣ ମହିରେ ବୀର ନାହାନ୍ତି? ଶିବ ଧନୁରେ ଦେବାକୁ ସର। କେହି କ'ଣ ମହିରେ ବୀର ନାହାନ୍ତି? ଏ ମହି କ'ଣ ବୀର ଶୂନ୍ୟ ହେଇଗଲା? ଧନୁରେ କେହି ଗୋଟିଏ ସର ଜୋକି ପାରୁନାହାନ୍ତି ଶିବ ଧନୁ। ଅର୍ଥ ସେଇ ସମସ୍ତେ ଜାଗ୍ରତ, କେହି ଆଉ ବିଶ୍ରାମ ନାହିଁ କାହାର, ସମସ୍ତେ ଅଗ୍ରି ଧନୁ କେମିତି ଭାଙ୍ଗିବ। ତେଣୁ ସମସ୍ତଙ୍କ ସୁପ୍ତ ଅବସ୍ଥାକୁ ସେଦିନ ଜାଗ୍ରତ କିଏ କରିଥିଲେ? ଯେତେବେଳେ ଏତିକି କଥା ଶୁଣିଦେଲେ, ଏତିକି କଥା ଶୁଣିଦେଲେ କେହି ମହିରେ ନାହାନ୍ତି ବୀର, ଇଏ ଧରଣୀ କ'ଣ ବୀର ଶୂନ୍ୟ ହେଇଗଲା? କିନ୍ତୁ ଜାଗ୍ରତ କଲେ ସେଦିନ ଲକ୍ଷ୍ମଣ। କ'ଣ କହିଲେ ସମସ୍ତଙ୍କୁ? ଲକ୍ଷ୍ମଣଙ୍କୁ ନା, ଲକ୍ଷ୍ମଣ ସର୍ବପ୍ରଥମେ ଜନକଙ୍କୁ ଆଗ ଜାଗ୍ରତ କରେଇ ଦେଇଛନ୍ତି। ସେଦିନ କହିଛନ୍ତି, ଯେଉଁ ତୁମାରେ ଅନୁଶାସନ ପାବେ କନ୍ଦୁ କଇବ ବ୍ରହ୍ମାଣ୍ଡ ଉଠାବେ। ଆପଣ କ'ଣ ବୀର ନାହାନ୍ତି କହୁଛନ୍ତି? ଧରଣୀ ବୀର ଶୂନ୍ୟ ହେଇନି, ଏଠି ରଘୁବୀର ବସିଛନ୍ତି, ବୀର ଶୂନ୍ୟ ହେଇନି। ଆମେ ତ ଇଏ ପୃଥିବୀକେ ପେଣ୍ଡୁ ଭଳି ଉଠେଇ ଦେବୁ, ଇଏ ତ ସାମାନ୍ୟ ଧନୁ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବୈଦେଶ ବିଳାସ ବର୍ଣ୍ଣନାରେ ଆସେ, ବିବାହ କାର୍ଯ୍ୟ ସମାପନ କରିକି ଅଯୋଧ୍ୟାକୁ ମିଥିଳାରୁ ପ୍ରତ୍ୟାବର୍ତ୍ତନ ବେଳେ ସେଠି ପରଶୁରାମଙ୍କ ପ୍ରବେଶ ହୋଇଛି। ଆଉ ଉତ୍କ୍ଷିପ୍ତ ପରଶୁରାମଙ୍କ ବିସ୍ମୃତ ଯେଉଁ ଗୁରୁବାଦକୁ ଜାଗ୍ରତ କରେଇଛନ୍ତି ଲକ୍ଷ୍ମଣ, ଯାହା ସେ ତାଙ୍କର ବିସ୍ମୃତ ହେଇଯାଇଥିଲା, ଯାହା ସେ ନିଜେ ଭୁଲି ଯାଇଥିଲେ ଲକ୍ଷ୍ମଣ। ବକ୍ତା ଲକ୍ଷ୍ମଣ କାହାକୁ ପଚାରିଲେ ପ୍ରାୟ, ବାଚାଳେ କାହୁଁ ପ୍ରବେଶ ଆମ୍ଭ ସନ୍ୟେ ହୁଏ। ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ। କାରଣ ଗର୍ବୋନ୍ମୁକ୍ତ ଆଉ କ୍ରୁଦ୍ଧ ପରଶୁରାମଙ୍କୁ ଦେଖି ଲକ୍ଷ୍ମଣ ଅନ୍ୟ କାହାକୁ ପଚାରିଲା ପ୍ରାୟ କହିଲେ, ଆରେ ଏଇଠି ପାଗଳଟିଏ କୁଆଡ଼ୁ ଆସିକି ଆମ ସୈନ୍ୟରେ ପ୍ରବେଶ କରିଗଲାଣି। ତାଙ୍କୁ କିଛି କ'ଣ ଅନ୍ୟକୁ ଦେଖେଇ କହୁଛି। ତେଣୁ ଏଠି ଗୋଟିଏ କଥା ସେଦିନ ଆସିଛି, ପରଶୁରାମଙ୍କ ଭଲ କଥା କହିଛନ୍ତି, ବ୍ୟାଳେ ଲୋଷ୍ଟ୍ର ପ୍ରହାରିଲା ପ୍ରାୟ ରହି କହି, ବିଷ କଣ୍ଠେ କ୍ଷୀର କଣ୍ଠ ବୋଲୁଥିଲା କେହି। ଲକ୍ଷ୍ମଣଙ୍କର ଉପହାସ ବଚନକୁ ଶୁଣିକି ବ୍ୟାଳ ମାନେ ସର୍ପ, ଲୋଷ୍ଟ୍ର ମାନେ ଟେକା, ବିଷକଣ୍ଠ କହିଲେ ସର୍ପ, କ୍ଷୀରକଣ୍ଠ କହିଲେ ଶିଶୁ। ସର୍ପକୁ ଟେକା ପକାଇଲା ପ୍ରାୟ ପରଶୁରାମ ଗର୍ଜନ କରି କହିଲେ, ଏମାନେ ତ ସବୁ ବିଷକଣ୍ଠ ସର୍ପ ଅଛନ୍ତି, ଏମାନଙ୍କୁ କିଏ ସେ କ୍ଷୀରକଣ୍ଠ ବୋଲି କହିଲା? ତେଣୁ ପୁଣି ସେଇଠି ଯେତେବେଳେ ଭଗବାନ ଶ୍ରୀରାମ କହିଲେ ଯେ ପିଲା ଲୋକ ଇଏ ଛୋଟ ପିଲା ନା, ଇଏ ଛୋଟ ପିଲା, ଇଏ ବିଷକଣ୍ଠ ଇଏ, ଏକଥା ପରଶୁରାମ କହୁଛନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ସେଇଠି ଲକ୍ଷ୍ମଣ ଉତ୍ତର ଦଉଛନ୍ତି, ବିଷକଣ୍ଠ ଯେବେ ତବ ଗୁରୁ ହେବା ସ୍ତବ, ବିରଚିକି ଆସିଅଛି କହୁଁ କହେ ଯବ। ଲକ୍ଷ୍ମଣ ଉତ୍ତର ଦଉ, ଯଦି ଆମକୁ ବିଷକଣ୍ଠ ବୋଲି କହୁଛ ତେବେ ଆମେ ତମର ଗୁରୁ ହେଲୁ, ତେବେ ସ୍ତୁତି କରିବାକୁ ଆସିଛ ତମେ। ଅର୍ଥ ଏଠି ଲକ୍ଷ୍ମଣ ଯିଏ କି ତ୍ରେତୟାରେ ଲକ୍ଷ୍ମଣ ଯିଏ ଶେଷନାଗ ଯିଏ ମହାଦେବ ଦେବଦେବ ଶଙ୍କର ତତ୍ତ୍ୱରେ, ଆଉ ବାସ୍ତବରେ ପରଶୁରାମଙ୍କ ଗୁରୁ ହିଁ ଶଙ୍କର, ବିସ୍ମୃତ ହେଇଯାଇଛି ତାଙ୍କର, ସେ ଜାଣିପାରୁନାହାନ୍ତି। ତେଣୁ ଏଠି ଯଥାର୍ଥରେ ଯଦି ଆପଣ କହିବାକୁ ଯିବେ, ବିସ୍ମୃତ ଗୁରୁବାଦର ଇଏ ଥିଲା ଗୋଟିଏ ଜାଗ୍ରତ ଶିକ୍ଷା, ଯାହା ପରଶୁରାମଙ୍କ ପାଇଁ ପୂର୍ଣ୍ଣ ଜାଗରଣ ଆଣି ଦେଇଥିଲା। ଶେଷକୁ ସ୍ତବ କରିକି ଚାଲିଗଲେ ସନ୍ନ୍ୟାସ। ତେବେ ବନବାସ ଯେତେବେଳେ ଗଲେ, ଆପଣ ଦେଖିବେ ବନବାସ ପ୍ରସଙ୍ଗ ଆସିଛି। ବନବାସ ପ୍ରସଙ୍ଗରେ ଭକ୍ତି ରୂପିଣୀ ସୁମିତ୍ରା ଯିଏକି ବୈରାଗ୍ୟବାନ ପ୍ରଭୁଙ୍କୁ, ଯଦିଓ ସେ ସର୍ବଦା ଜାଗ୍ରତମୟ ପୁରୁଷ, ତଥାପି ଶ୍ରୀରାମଙ୍କ କୃପାରୁ ଯେଭଳି ବିସ୍ମରଣ ନ ହୁଏ ତାହା ସେ ସୂଚେଇ ଦେଇଛନ୍ତି ଲକ୍ଷ୍ମଣକୁ ମା ସୁମିତ୍ରା। ବୋଇଲେ ସୁମିତ୍ରେ ପୁତ୍ରେ ସେ ବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ ଘେନି ଧନୁ ସର ପାଣି। ବିନିଦ୍ରେ ଅର୍ଥ ମୋଟେ ଶୋଇବୁନି, ନିଦ୍ରା ଯିବୁନି। କାହିଁକି ଯିବୁନି? ବଧୂ ଯାଉଛି ସଙ୍ଗେ, ବୋହୂ ସାଙ୍ଗରେ ଯାଉଛି। ବନବାସ ସମୟରେ ମା ସୁମିତ୍ରା ଏକଥା କହିଥିଲେ, ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଉଛନ୍ତି, ଲକ୍ଷ୍ମଣକୁ ମା ସୁମିତ୍ରା କହୁଛନ୍ତି ବିଦାୟ ନେଇଗଲାବେଳେ ଭାଇ ତତ୍ତ୍ୱ ଶିଖ।
ଶଙ୍କରଙ୍କ ତତ୍ତ୍ୱରୁ। ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ବହୁତ ବଡ଼ ବଡ଼ ମାୟାବୀ ରାକ୍ଷସ ମାନେ ଅଛନ୍ତି, ତୁ ଆଦୌ ଶୋଇବୁନି। ତେଣୁ ବନକୁ ଯାଇକି ଯେତେବେଳେ ବନବାସୀ ହେଲା ବେଳେ ଶ୍ରୀରାମଙ୍କ ମାନେ ଶୟନ ବେଳେ ମିତ୍ର ଶୃଙ୍ଗବେରଙ୍କୁ ଲକ୍ଷ୍ମଣ ପରମାର୍ଥ ଜାଗ୍ରତରେ ତତ୍ତ୍ୱ ସନ୍ଧାନୀ କରେଇଛନ୍ତି। ତେଣୁ ଶ୍ରୀରାମଚରିତ ମାନସ ବଡ଼ ସୁନ୍ଦର ଭାବରେ କୁହନ୍ତି, ବୋଲେ ଲଖନ ମଧୁର ମୃଦୁବାଣୀ, ଜ୍ଞାନ ବିରାଗ ଭଗତି ରସସାନି, କାହୁନ କୋଇ ସୁଖ କର ଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ଯୋଗ ବିୟୋଗ ଭୋଗ ଫଲ ମନ୍ଦା, ହିତ ଅନହିତ ମଧ୍ୟମ ଫଲ ଫନ୍ଦା। ଜନମୁ ବରନୁ ଜହିଁ ଲଗି ଜଗ ଜାଲୁ, ସମ୍ପତ୍ତି ବିପତ୍ତି କରମୁ ଆଗୁ କାଲୁ। ତେଣୁ ଧରନୀ ଧାମୁ ଧନୁ ପୁର ପରିବାରୁ, ସରଗୁ ନରକୁ ଜହ ଲଗି ବ୍ୟବହାରୁ। ଦେଖିଅ ଶୁନିଅ ଗୁନିଅ ମନ ମାହି, ମୋହ ମୂଲ ପର ମାରଥୁ ନାହିଁ। ତେଣୁ ଏ କଥାକୁ ଯେତେବେଳେ ଦେଖା ଆସେ, ସେତିକି ବେଳେ ଗୋଟିଏ କଥା ଆସିଛି, ସମସ୍ତେ ସେଠି ଜାଗ୍ରତ। ତେଣୁ ଯେଉଁ ଶୃଙ୍ଗବେର ସେଦିନ ସିଦ୍ଧ ସାଧକ ଏବଂ ବିଷୟୀ ଏ ଉପକ୍ରମରେ ଦେଖିବେ ପ୍ରଥମ ଶିରୋମଣି ସିଦ୍ଧ ରୂପରେ ଗଣନା ହୁଅନ୍ତି ଶୃଙ୍ଗବେର। ଯେଉଁ ସିଦ୍ଧ ମାନେ ଅର୍ଥ ଏଠି କ'ଣ ନା, ଯିଏ ସିଦ୍ଧ ସେ ହିଁ ଜାଗ୍ରତ, ଯିଏ ଜାଗ୍ରତ ସେ ହିଁ ସିଦ୍ଧ। ଏଇ ହେତୁ ବଳରାମ, ଲକ୍ଷ୍ମଣ, ଶଙ୍କର ଏବଂ ଶ୍ରୀ ହନୁମାନ ଉପକ୍ରମରେ ବର୍ଣ୍ଣନା କରାଯାଇଛି। ଆମେ ଦେଖୁଛେ ପୁଷ୍କରିଣୀ। ତେଣୁ ଯେତେବେଳେ ରହିବା ପାଇଁ କୁଟୀର ପ୍ରସ୍ତୁତ କଲେ, ପର୍ଣ୍ଣ କୁଟୀର, ପରମାର୍ଥ ତତ୍ତ୍ୱରେ ନିଜ ହୃଦୟ ରୂପକ ଉପାସନା କୁଟୀରରେ ନିଜେ ଶ୍ରୀ ଲକ୍ଷ୍ମଣ କୁଟୀର ହେଇକି ନିଜ ଗର୍ଭଗୃହ ସମ୍ମୁଖରେ ଏକ ପ୍ରସ୍ତର ପକାଇ ଜଟାୟୁଙ୍କ ଯେଉଁ ସହ ପର୍ଣ୍ଣଶାଳା ନିର୍ମାଣ ଏବଂ ସମ୍ମୁଖସ୍ଥ ପ୍ରସ୍ତର ଉପରେ ଅହୋରାତ୍ର ଚୌକିଦାର ଏବଂ ପହରାଦାର ହେଇକି ଜାଗ୍ରତ ଧର୍ମକୁ ସେ ସବଳ କରିଛନ୍ତି, ଯାହା ଲକ୍ଷ୍ମଣଙ୍କ ଠାରୁ ଅନେକାଂଶରେ ଭକ୍ତରାଜ ହନୁମାନ ମଧ୍ୟ ଗ୍ରହଣ କରିଛନ୍ତି। ଆଉ ସବୁଠାରୁ ଶ୍ରେଷ୍ଠ ଆସିଛି କୋଉଠି? ଚିତ୍ରକୂଟ ପ୍ରସଙ୍ଗରେ। ଆପଣ ଦେଖିବେ ଭରତଙ୍କ ଚିତ୍ରକୂଟ ଗମନରେ ଅଯୋଧ୍ୟାବାସୀ ଏବଂ ବଶିଷ୍ଠଙ୍କୁ ଜାଗ୍ରତ କରେଇବା। କିଏ ସେ? ଅଯୋଧ୍ୟାବାସୀ ବଶିଷ୍ଠଙ୍କୁ ଭରତ ଜାଗ୍ରତ କରେଇଛନ୍ତି। କୈକେୟୀଙ୍କୁ ପରମାର୍ଥ ପ୍ରାପ୍ତି ପାଇଁ ଜାଗ୍ରତ କରେଇବା ଏବଂ ଅଯୋଧ୍ୟାବାସୀଙ୍କୁ ରାମ ପ୍ରାପ୍ତି ପାଇଁ ଜାଗ୍ରତ କରେଇବା, ବଶିଷ୍ଠଙ୍କୁ ଶୃଙ୍ଗବେରଙ୍କ ପାଖରେ ଅହଙ୍କାର ଶୂନ୍ୟ ପାଇଁ ଜାଗ୍ରତ କରେଇବା, ସବୁର ମହାନାୟକ ଭରତ। ସମଗ୍ର ବନବାସୀଙ୍କୁ ରାମାଭିଗମନ ପାଇଁ ଜାଗ୍ରତ ଏବଂ ଭରଦ୍ୱାଜଙ୍କୁ ପ୍ରୟାଗରେ ଜାଗ୍ରତ। ପୁଣି ନିଜେ ଭରତ ବସ୍ତୁବାଦରୁ ବାସ୍ତବବାଦୀ ହେବାକୁ ପ୍ରୟାଗର ଲୌକିକ ବିଭୂତି ନିକଟରୁ ଜାଗ୍ରତ। ଆଉ ଦେବରାଜ ଇନ୍ଦ୍ରଙ୍କୁ ଭରତଙ୍କ ବିରୁଦ୍ଧାଚରଣ ନ କରିବା ପାଇଁ ଦେବଗୁରୁ ବୃହସ୍ପତି ତାଙ୍କୁ ଜାଗ୍ରତ କରିଛନ୍ତି। ପରିଶେଷରେ ଭରତଙ୍କର ପ୍ରଭୁଙ୍କ ଜୀବଜଗତ ପାଇଁ ଜାଗ୍ରତ ଏବଂ ପ୍ରଭୁଙ୍କ ଅନୁପସ୍ଥିତିରେ ଭାରତବର୍ଷ ସୁରକ୍ଷିତ ରହିବା ପାଇଁ ଜାଗ୍ରତ କରିଛନ୍ତି। ସର୍ବୋପରି ଯଦି ଆମେ ଦେଖିବା, ଚାରି ସଭାରେ ଚାରି ଅଧିନାୟକ ଶ୍ରୀରାମ, ବୃହସ୍ପତି, ବଶିଷ୍ଠ ଏବଂ ଜନକଙ୍କୁ ଜାଗ୍ରତ କରାଯାଇଛି ସେଦିନ। ଶେଷରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନରେ ପ୍ରଭୁଙ୍କର ପାଦୁକା ଆଣି ଯେତେବେଳେ ଆସିଲେ, ପ୍ରଭୁଙ୍କ ଫେରିବା ପର୍ଯ୍ୟନ୍ତ ଭରତ ପୂର୍ଣ୍ଣ ଜାଗ୍ରତ ରହିଛନ୍ତି। ସେ ହେଉଛି ଜାଗର, ଏ ଜାଗରର ମହାନତା। ଆଉ ଯଦି ଆନନ୍ଦ କଥା ଗୋଟିଏ ପ୍ରସଙ୍ଗ ଦେଖିବେ, ସବୁଠୁ ଆନନ୍ଦ ଉଦାହରଣ କ'ଣ? ସତରେ କ'ଣ ଲକ୍ଷ୍ମଣ ଜଗିଥିଲେ? ଆଜ୍ଞା ହଁ, ଲକ୍ଷ୍ମଣ ଜଗିଥିଲେ। ଆଜି ଜାଗର, ଲକ୍ଷ୍ମଣ ଜଗିଥିଲେ। କେମିତି ଜଗିଥିଲେ? କେମିତି ଜଗିଥିଲେ ତାର ଉଦାହରଣ ମନେ ପଡ଼ିଯାଉଛି। ଯେତେବେଳେ ହଠାତ୍ ଦେଖିଦେଲା ସୂର୍ପଣଖା ଯେ ଦି ଜଣ କିଏ ବୁଲୁଛନ୍ତି। ଦିନେ ଗୋଦାବରୀ ତୀରେ ଭ୍ରମୁଥିଲା ନାରୀ ଧୀରେ, ମନୁଷ୍ୟର ପାଦ ଚିହ୍ନ ଦେଖି ଉଚ୍ଛନ ଯେ। ମଣିଷର ପାଦ ଚିହ୍ନକୁ ସୂର୍ପଣଖା ଦେଖିଦେଲା, ଉଚ୍ଛନ ହେଇଗଲା, ଚଞ୍ଚନ ହେଇଗଲା। କହିଲା, ଭାଇ କିଏ ଦିଟା ମଣିଷର ପାଦ କ'ଣ ୟା ଭିତରେ ଆସିଲାଣି? ଏଠି ତ ମଣିଷ କେହି ନାହାନ୍ତି, ଦଣ୍ଡକାରଣ୍ୟ କଥା। ଚିହ୍ନ ନିରୀକ୍ଷଣ କରି ଧୀରେ ଧାମଇ ସୁନ୍ଦରୀ, ଯାହା ସେ ନେତ୍ରେ ଦେଖିଲା ଦେଖିଲା ଉଚ୍ଛନ ହେଲା ଯେ। ଯାହା ସେ ଆଖିରେ ଦେଖିଲା ତା ମନ ଖାଲି ଛନ ଛନ ହବାର ଲାଗିଲା। କିଏ ସେ ମଣିଷ ଦିଟା? ମୋର ଆହାର ମିଳିଗଲା, ମୁଁ ଖାଇବି। ରାକ୍ଷସୀଟା ନା ସୂର୍ପଣଖା, କିନ୍ତୁ ମଣିଷର ପାଦ ଚିହ୍ନ ଏଠିକି ଆସିଲା କେମିତି? ଯାହା ଭୟରେ କେହି ୟା ଭିତରକୁ ପ୍ରବେଶ କରନ୍ତିନି, ଦଣ୍ଡକାରଣ୍ୟ। ତାପରେ କ'ଣ କଲା? ସୁନ୍ଦର ଯୁବକ ବେନି କୁନ୍ଦବଦନାକୁ ଘେନି, ବିହାର କରନ୍ତି ଧୀରେ ସେ ଧୀରେ କୋଦଣ୍ଡ କରେ ଯେ। ଦେଖିଲା ଇଏ ସୁନ୍ଦର ଯୁବକ ଦିଟା କ'ଣ କାନ୍ଧରେ ଧନୁ ପକେଇକି ବୁଲୁଛନ୍ତି, ବା ଧ୍ୱଜା, ମହାପ୍ରଭୁଙ୍କର ଧ୍ୱଜା ଦଣ୍ଡଟି ଅଛି। ଧ୍ୱଜା ରାମ ହେଲେ ଦଣ୍ଡ ଲକ୍ଷ୍ମଣ, ବିନା ଦଣ୍ଡରେ ଧ୍ୱଜା ଉଡ଼ିବନି। ଆପଣ ଦେଖୁଛନ୍ତି ମନ୍ଦିର, ଯେତେ ଶିବ ମନ୍ଦିର ସବୁ ପ୍ରାକ୍ତନ, ପୁରୁଣା, ପୁରାତନ, ପାହାଚରେ ଓହ୍ଲେଇକି ଯିବାକୁ ପଡ଼େ। ତେଣୁ ଯାଉଥିଲା କିଏ ସେ ଦି ଜଣ ମଣିଷ, ତାଙ୍କୁ ଖାଇଦେବି, କିନ୍ତୁ ତାଙ୍କ ଯେତେବେଳେ ଦେଖିଦେଲା ତାର ମନର ଭାବାନ୍ତର ଏମିତି ଆସିଗଲା, କହିଲା ନା ନା, ଇଏ କାମ ପାଇଁ ଯୋଗ୍ୟ। କାମନା ଜାଗ୍ରତ ହେଲା ତା ମନରେ। କାମନା ଜାଗ୍ରତ ହେଲେ କ'ଣ କରିବ ନା, ରାତି ହେଉଛି କାମର ପ୍ରତୀକ, ତେଣୁ ରାତିରେ ଯିବି। ଆମର ଗୋଟେ ଭଲ କଥା ଦେଖିଲା, ଆଉ ଦିନରେ ନୁହଁ, ମୁଁ ରାତିରେ ଯିବି। ତେଣୁ ରାତି ହେବା ପର୍ଯ୍ୟନ୍ତ ସେ ଅପେକ୍ଷା କଲା। ତ ସେତିକି ବେଳଠୁ ତାର ଆଉ ମନରେ କୌଣସି ପ୍ରକାର ଖାଲି ଉଚ୍ଛନ୍ନ ହେଇକି ରହିଛି। ଫେରି ଆସିଲା, ରାତି ହେଲା, ଯିବା ପାଇଁ ସ୍ଥିର କଲା। ରାତି ଯେମିତି ଆସିଲା, ପର୍ଣ୍ଣକୁଟୀର ପାଖରେ ଯାଇକି ଦେଖିଲା ଜଣେ ପ୍ରହରୀ କ'ଣ ଜଗିଛନ୍ତି। ୟା ମନରେ ଧାରଣା ଅଲଗା ଥିଲା। ଯେତେବେଳେ ପ୍ରହରୀ ଜଣେ ଜଗିଛନ୍ତି, ସେ ସେଠି କ'ଣ କହୁଛନ୍ତି ଯାଇକି, ହଠାତ୍ ଯେତେବେଳେ ଦୃଷ୍ଟି ପଡ଼ିଗଲା, ଇଏ ପ୍ରହରୀ ଜଣକ କିଏ, ମନେ ମନେ ଆରମ୍ଭ କରିଦେଲା, ଜାଗ ରହା ଏ କୌନ ଧନୁର୍ଧର ଜବକି ଭୁବନ ଭର ସୋତା ହେ। ରାଷ୍ଟ୍ରକବି ମୈଥିଲି ଶରଣ ଗୁପ୍ତଙ୍କ ଭାଷାରେ, ଭୋଗୀ କୁସୁମାୟ ଯୋଗୀସା ବନା यह ଦୃଷ୍ଟିଗତ ହୋତା ହେ। ଆଉ ସେତେବେଳେ ଉତ୍ତର କ'ଣ ଆସିଲା ଜାଣିଛନ୍ତି? କାରଣ ଲକ୍ଷ୍ମଣ କ'ଣ କରିଛନ୍ତି, ଧନୁଶରଟି ଧରିକି ଜଗିକି ବସିଛନ୍ତି, ଶ୍ରେଷ୍ଠ ପହରାଦାର ଜଗିକି ବସିଛନ୍ତି, ଯିବ କୁଆଡ଼େ? ଯେତେବେଳେ ଜଗିକି ବସିଛନ୍ତି, ଏଠି ଆରମ୍ଭ କରିଦେଲା, ଜାଗ ରହା କୌନ ଧନୁର୍ଧର ଜବକି ଭୁବନ ଭର ସୋତା ହେ, ଭୋଗୀ କୁସୁମାୟ ଯୋଗୀସା ବନା यह ଦୃଷ୍ଟିଗତ ହୋତା। ଇଏ କୋଉ ଧନୁ ଧରିଛନ୍ତି? କୁସୁମ ଧନୁ ଧରିଛି। ଯେତେବେଳେ ସାରା ଭୁବନ ଶୋଇଛି, ଅଥଚ ଇଏ କିଏ ସେ ଜଗିଛନ୍ତି? ସେତିକି ବେଳେ ଉତ୍ତର ଆସିଲା, ତିନି ଭୁବନ କି ମାତା ନେ ସ୍ୱାମୀ ସଙ୍ଗ जो आई है, ତିନି ଭୁବନ କି ମଲିନ ମିଟାନେ କୁଟିଆ जो अपनाई है। ତିନି ଭୁବନର ମଳିନ ମିଟେଇବାକୁ ଯୋଉ ମା ତାଙ୍କ ସ୍ୱାମୀ ସହିତ ଆସିଛନ୍ତି, ସେ ବିଶ୍ରାମରେ ଅଛନ୍ତି, ତେଣୁ ମୁଁ ଜଗିଛି। ଅର୍ଥ ଏଠି ଜାଗ୍ରତ ଦର୍ଶନ, ଆଜି ଜାଗର। ଶ୍ରୀ ଲକ୍ଷ୍ମଣ ଯେ ପ୍ରଭୁଙ୍କର ଶଯ୍ୟା, ପୁଣି ଅନନ୍ତ ଶୟନରେ ଯିଏ ଶେଷ ନାଗ, ଯେ କି ସର୍ପ, ତାପରେ ସର୍ପ ଗୋଟିଏ ସ୍ୱଳ୍ପ ନିଦ୍ରା ଜୀବ ଏବଂ ବାୟୁଭକ୍ଷଣ ତତ୍ତ୍ୱରେ ଶ୍ୱାସକ୍ରିୟାର ଦୋଳାୟମାନ, ଜାଗୃତି ତତ୍ତ୍ୱରେ ସେଇ କ୍ଷୀରାବ୍ଧିରେ ମହାପ୍ରଭୁଙ୍କ ସହସ୍ର ମୁଖରେ ଅନନ୍ତ ତତ୍ତ୍ୱରେ ଅନନ୍ତ, ଯେ କି ଶ୍ୱାସକ୍ରିୟା ଆନ୍ଦୋଳିତ ବାୟୁରେ ପ୍ରଭୁଙ୍କୁ ଦୋଳାୟମାନ କରନ୍ତି, ପ୍ରଭୁ ସେତିକି ଜାଗନ୍ତି ଏବଂ ଅନନ୍ତ ତଦନୁରୂପ ଜାଗ୍ରତ ଥାନ୍ତି। ତାହା ହିଁ ଜାଗର, ଯେଉଁ ଜାଗୃତି ଦର୍ଶନରୁ ଲକ୍ଷ୍ମୀ ସରସ୍ୱତୀ ମଧ୍ୟ ବାଦ ଯାଇନାହାନ୍ତି। ତେଣୁ ଆପଣ ଏଠି ଦେଖିବେ ବାଳକାଣ୍ଡ 18 ସର୍ଗରେ ରାମାୟଣରେ ପାଇବେ 28 ଶ୍ଲୋକରେ, ଧନୁର୍ବେଦ ଚ ନିରତଃ ପିତୁଃ ଶୁଶ୍ରୂଷଣେ ରତଃ ବାଲ୍ୟାତ ପ୍ରଭୃତି ସୁସ୍ନିଗ୍ଧୋ ଲକ୍ଷ୍ମଣୋ ଲକ୍ଷ୍ମୀବର୍ଦ୍ଧନ। ଶ୍ରୀ ଲକ୍ଷ୍ମଣ ସଦାବେଳେ ଧନୁର୍ବେଦ ଅଭ୍ୟାସ ଏବଂ ପିତାଙ୍କ ସେବାରେ ଲାଗି ରହୁଥିଲେ ଏବଂ ଶ୍ରୀ ଲକ୍ଷ୍ମୀଙ୍କ ବୃଦ୍ଧିବର୍ଦ୍ଧନକାରୀ ଲକ୍ଷ୍ମଣ ବାଲ୍ୟକାଳରୁ ହିଁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଅତ୍ୟନ୍ତ ଅନୁରାଗୀ ଥିଲେ। ତେଣୁ ସେଇ ବାଲ୍ମୀକି ରାମାୟଣରେ ପୁଣି କହିଲେ, ଲକ୍ଷ୍ମଣ ଲକ୍ଷ୍ମୀ ସମ୍ପନ୍ନ ବହି ପ୍ରାଣ ଇବା ପରଃ ନ ଚ ତେନ ବିନା ନିଦ୍ରାಂ ଲଭତେ ପୁରୁଷୋତ୍ତମ। ଶୋଭା ସମ୍ପନ୍ନ ଲକ୍ଷ୍ମଣ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ପ୍ରାଣଠାରୁ ମଧ୍ୟ ଅଧିକ ଥିଲେ ଏବଂ ପୁରୁଷୋତ୍ତମ ଶ୍ରୀରାମଙ୍କୁ ତାଙ୍କ ବିନା ନିଦ ମଧ୍ୟ ଆସୁନଥିଲା। ଏଇଠି ଗୋଟିଏ କଥା ଦେଖିଲେ, ମାନେ ମହାପ୍ରଭୁଙ୍କୁ ତାଙ୍କ ବିନା ନିଦ ଆସୁନି। ତେଣୁ ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣର ସ୍ରଷ୍ଟା ବାଲ୍ମୀକି ବା ବାଲ୍ମୀକିଙ୍କୁ ଅନୁକରଣ ଅନୁସରଣ କରି ରାମାୟଣଙ୍କ ପ୍ରଥମାର୍ଦ୍ଧରୁ ଆଦିକାଣ୍ଡ, ଆଦ୍ୟକାଣ୍ଡ, ବାଳକାଣ୍ଡ, ଶିଶୁକାଣ୍ଡ ବା ପ୍ରଥମ ସୋପାନ ଏବଂ ପ୍ରଥମ କାଣ୍ଡ ଇତ୍ୟାଦିରେ ପ୍ରାସଙ୍ଗିକତା ଯାହାକୁ ଦେଖିବେ ଆପଣ ଏବଂ ତା ପ୍ରାସଙ୍ଗିକତାର ଗୁରୁତ୍ୱ, ଏଇଥିପାଇଁ ପ୍ରଥମାବସ୍ଥା ହିଁ ଶୈଶବ ଅବସ୍ଥା। ଆଉ ଏଇ ଦତ୍ତାତ୍ରେୟ ମଧ୍ୟ ଏ ଅବସ୍ଥାକୁ ଅତି ମାନେ ଗୁରୁ ରୂପରେ ଗ୍ରହଣ କରିଛନ୍ତି, ଯାହାକୁ ଆପଣ ଦେଖିବେ ଦତ୍ତାତ୍ରେୟ ଏ ପ୍ରାଥମିକ ଅବସ୍ଥାକୁ। ତେଣୁ ବାଳକ ଆକାଶ ମଣ୍ଡଳ ପୃଥିବୀ ପବନ ନଳ। ତେଣୁ ଗମ୍ଭୀର ଏଇଆ ଯେ ସର୍ବଦା ଏହା ଜାଗ୍ରତ ଅବସ୍ଥା। ଏ ଅବସ୍ଥାରେ ନିଦ୍ରା ଶିଶୁକୁ ଶୟନ ଅପେକ୍ଷା ଅଧିକ ଜାଗ୍ରତ ପ୍ରଦାନ କରେ, ଯେଉଁଥିପାଇଁ ରାମ କଥାରେ ପ୍ରଥମତଃ ଶଙ୍କର, ଦ୍ୱିତୀୟରେ ଲକ୍ଷ୍ମଣ, ଅନ୍ତରେ ଭରତ, ହନୁମାନ ଭଗବାନଙ୍କୁ ସର୍ବଦା ଶିଶୁ ଅବସ୍ଥା ବଜାୟ ରହିବା ପାଇଁ ନିବେଦନ କରିଛନ୍ତି।
ଔପନିଷଦୀୟ ତତ୍ତ୍ୱରେ ଦେଖିବେ ଆପଣମାନେ, ସା ବିଦ୍ୟା ଯା ବିମୁକ୍ତ। ଅର୍ଥ କ'ଣ ନା ବିଶ୍ୱକୁ ହିଁ ଜାଗ୍ରତ ଅବସ୍ଥା ଏବଂ ବିଦ୍ୟା ହିଁ ଜାଗ୍ରତ କରାଏ। ପୁଣି ଏ ଯଦି ପରମାର୍ଥ ପ୍ରଯୁକ୍ତ ବିଦ୍ୟା, ତାହା ଜୀବରୁ ଜୀବାତ୍ମା, ମହାତ୍ମାରୁ ପରମାତ୍ମାଙ୍କୁ ଭେଟ କରେଇଥାଏ। ତେଣୁ ଯାହାକୁ ବୈଦିକ ସାହିତ୍ୟ କହନ୍ତି, ବାଲ୍ୟତୁ ଉଠତେ ବିଦ୍ୟା, ତରୁଣ ଅର୍ଥ ଚିନ୍ତୟ, ତୃତୀୟ ଚିନ୍ତୟତେ ଧର୍ମ, ଚତୁର୍ଥେ କିମ କରିଷ୍ୟତି। ତେଣୁ ଏଇ ଯେଉଁ ନ୍ୟାୟକୁ ଯଦି ଆପଣ ଦେଖିବେ କ୍ରମରେ, ବାଲ୍ୟ ହେଉଛି ଈଶ୍ୱରୀୟ ସମର୍ପଣର ସମୟ। ସେଥିପାଇଁ କହନ୍ତି, ଶଙ୍କର ଭଗବାନଙ୍କୁ ଯଦି ପଚାରିବେ, ମମ ଇଷ୍ଟ ବାଲକ ରାମା, ତମ ଇଷ୍ଟ କିଏ ନା ବାଲକ ରାମା, ମୋ ଇଷ୍ଟ ବାଲକ ରାମା। ଶୋଭା ବପୁଷ ଶତକୋଟି କାମା। ଦକ୍ଷିଣା ପବନ ବହୁଛି, ଧ୍ୱଜା ଉଡୁଛି। ତେଣୁ ଯେଉଁ ବାଲ୍ୟ ଅବସ୍ଥା, ଇଏ ହେଉଛି ଈଶ୍ୱରୀୟ ସମର୍ପଣର ସମୟ, ଯୋଉଥିପାଇଁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ଆପଣ ଦେଖୁଛନ୍ତି ଭକ୍ତମାନଙ୍କ ପାଇଁ ଜାଗ୍ରତ, ସଂଯମ, ପୁରୁଷାର୍ଥ ଏବଂ ପ୍ରଚଣ୍ଡ ଭକ୍ତ ହେବାର ଦ୍ୱାର। ଏ ଦ୍ୱାର ଉନ୍ମୁକ୍ତ ଦ୍ୱାର ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି। ତେଣୁ ଏଇଥିପାଇଁ ଏ ଦ୍ୱାରର ଆପଣ ଦେଖିବେ ଉପରୁ ଯେଉଁ ଉରୁ ନଥାଇକି, ଆପଣ ଉପରେ ଦେଖିବେ ଅରୁଣ ସ୍ତମ୍ଭ, ଉରୁ ନଥାଇକି ଅରୁଣଙ୍କର ବିଦ୍ୟମାନ ଏ ଦ୍ୱାରରେ। ଯେଉଁ ଶିଶୁ ସେ ପ୍ରଭୁଙ୍କର ନମସ୍ୟ, ଯେ ଶିଶୁ ସିଏ ହେଉଛି ପ୍ରଭୁଙ୍କର ନମସ୍ୟ। ଯେଉଁଥିପାଇଁ ଶ୍ରୀରାମ ହିଁ ରାମ କଥାରେ ପ୍ରଥମ ଶ୍ରେଷ୍ଠ ଶୈବ ଏବଂ ପ୍ରଭୁ ଲୋକନାଥ ହିଁ ଶ୍ରେଷ୍ଠ ବୈଷ୍ଣବ ତତ୍ତ୍ୱ ନିର୍ବାହ କରିଛନ୍ତି। ତେଣୁ ଦତ୍ତାତ୍ରେୟଙ୍କ ଦର୍ଶନରେ ଶିଶୁର ବୈଷୟିକ ଅନୁଚିନ୍ତା ବାସନା ଠାରୁ ଉପାସନାତ୍ମକ ବେଶୀ। ଅର୍ଥାତ୍ ଏଇ ଶୈଶବରେ ପଙ୍କିଳତା, ଆବିଳତା, କର୍ଦ୍ଦମତା, କଳଙ୍କ, ଔଦାର୍ଯ୍ୟତା ଶିଶୁ ମନକୁ ସ୍ପର୍ଶ କରିପାରେ ନାହିଁ। ତେଣୁ ଶିଶୁ ମନରେ ଆବିଳତା ନଥାଏ। ତେଣୁ ଶ୍ରୀ ଲିଙ୍ଗରାଜ ଏଇଥିପାଇଁ, ଶ୍ରୀ ଲୋକନାଥ ଏଇଥିପାଇଁ, ଦେବଦେବ ମହାଦେବ ଏଇଥିପାଇଁ ରାମ କଥାରେ ବାଳକ ରାମଙ୍କୁ ଉପାସନା କରି ଇଷ୍ଟ ରୂପରେ କ'ଣ କରିଛନ୍ତି ନା ଦେବଦେବ ମହାଦେବଙ୍କୁ ନିଜ ଦେବଦେବ ମହାଦେବ ନିଜକୁ କନିଷ୍ଠ ଏବଂ ନିକୃଷ୍ଟ ରୂପେ ରହିବା ପାଇଁ ଏକାଧିକ ଥର ମଧ୍ୟ ଏକଥା କହିଛନ୍ତି ଯେ ଇଷ୍ଟଦେବ ମମ ବାଲକ ରାମା, ସୋଇ ମମ ଇଷ୍ଟ ବାଲକ ରଘୁବୀରା। ତେଣୁ ଏଠି ଶ୍ରୀ ଦେବଦେବ ମହାଦେବ ବା ଲୋକନାଥଙ୍କ ତତ୍ତ୍ୱରେ ଜାଗ୍ରତ, ଅର୍ଥାତ୍ ଯେ ନିତ୍ୟ ଜଳଧାରର ସେବନର ପ୍ରଭୁ, ତାଙ୍କୁ ବା ନିଦ୍ରା ହବ, ଇଏ ହେଉଛି କଳ୍ପନାର ବାହାରେ। ଅତଏବ ଏଇଥିପାଇଁ ଭକ୍ତ ହୃଦୟକୁ ଜାଗ୍ରତ ବା ଜାଗରଣ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥଙ୍କ 22 ପାହାଚରେ ସେ ଶ୍ରୀ କାଶୀ ବିଶ୍ୱନାଥ ରୂପରେ ବିଦ୍ୟମାନ। ତେଣୁ ବିଶ୍ୱ ଅର୍ଥାତ୍ ପ୍ରକୃତି ସମୂହକୁ ଯେ ସର୍ବଦା ଜାଗ୍ରତ କରେଇ ଜଗନ୍ନାଥ ଅଭିମୁଖୀ କରାଏ ଏବଂ ଅନ୍ୟମାନଙ୍କୁ ହରିକେନ୍ଦ୍ରିକ କରିବାରେ ଜାଗ୍ରତ ସମ୍ରାଟ, ତାଙ୍କୁ ହିଁ ଭବାନୀ ବାଳକାଣ୍ଡରେ ବାଳ ସୁଲଭତା ହେତୁ ନିଜ ବାଳକ ପ୍ରାଣର ଶ୍ରେଷ୍ଠ ଉଦ୍ବୋଧନ କରେଇ କହିଛନ୍ତି, ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ବିଦିତ ମହିମା ତୁମାରୀ। କାଶୀ ବିଶ୍ୱନାଥ। ଏପଟେ ଦେଖିବେ ଆପଣ ଶଙ୍କର ତତ୍ତ୍ୱ, ପତିତ ପାବନକୁ ଦେଖୁଛନ୍ତି, ଟିକେ ଆଗକୁ ଗଲେ ଭକ୍ତମାନେ ଯାଉଛନ୍ତି, ବାଁ ପଟେ ଦେଖିବେ କାଶୀ ବିଶ୍ୱନାଥ, ଏପଟେ ଦେଖୁଛନ୍ତି ଆପଣ ଲୋକନାଥଙ୍କ ମନ୍ଦିର, ଲୋକନାଥ। ତେଣୁ ଏଠି ସର୍ବଶ୍ରେଷ୍ଠ ରହସ୍ୟ ଆପଣ ଦେଖିବେ, ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣଙ୍କ ସ୍ରଷ୍ଟା ମହର୍ଷି ବାଲ୍ମୀକି ତାଙ୍କ ପୂର୍ବ ଅବସ୍ଥା ଯାହାକି ରତ୍ନାକରରୁ ଜାଗ୍ରତ ହେବା ପରେ ତାଙ୍କର ନାମକରଣ ହେଲା କ'ଣ ନା ବାଲ୍ମୀକି। ସେଇଠି ଗୋଟିଏ ଭଲ କଥା ଆସିଲା, କ'ଣ କହିଲେ? ଆତ୍ମା ନା ମରା ମନ ନ ମରା ମରେ ମର ଶରୀର, ମରା ମରା କହି ବାଲ୍ମୀକି ବଦଲ ଗଏ ତକଦୀର। ମରା ମରା କହି ବାଲ୍ମୀକି କେ ବଦଲ ଗଏ ତକଦୀର, କେବଳ ଓଲଟା ଜପିକି। ତେଣୁ ଏଇଠି ଇଏ ହେଉଛି କ'ଣ ନା ଅନ୍ତଃକରଣ ଜାଗ୍ରତର ଅବସ୍ଥା। ଆପଣ ଦ୍ୱାପର ଯୁଗକୁ ଆସନ୍ତୁ, ଆପଣ ଦେଖିବେ ମା ରାଧାରାଣୀଙ୍କର ଜନ୍ମ। ଭକ୍ତିମତୀ ରାଧାରାଣୀଙ୍କୁ ମା କୀର୍ତ୍ତିଦା ବା ପିତା ବୃଷଭାନୁ, ବୃନ୍ଦାବନ ବିନୋଦ ଗ୍ରନ୍ଥ ସପ୍ତମ ଛାନ୍ଦରେ ବର୍ଣ୍ଣନା ଆସିଛି ଯେ ବୃଷଭାନୁ ହେଉଛନ୍ତି ସୂର୍ଯ୍ୟବଂଶୀ, ପୁଣି ଗୋକୁଳର ଜଣେ ବିଖ୍ୟାତ ବ୍ୟକ୍ତି। ଗୋକୁଳରେ ବାସ କରିବା ପୂର୍ବରୁ ସେ ଥିଲେ ଅବନ୍ତୀର ଜଣେ ସୂର୍ଯ୍ୟବଂଶୀ ରାଜା। ପରନ୍ତୁ ବୃଷଭାନୁଙ୍କ ଭୟରେ, ବୃଷଭାନୁ କଂସ ଭୟରେ ଅବନ୍ତୀ ଛାଡ଼ି ଗୋକୁଳର ଯେଉଁ ଯାବଟ ଗ୍ରାମରେ ବାସ କରୁଥିଲେ, ଆଉ ସିଏ କୌଳିକ ବୃତ୍ତି ଛାଡ଼ି ଗୋଧନ ସମ୍ପଦ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ହେଲା କ'ଣ ଏଠି? ସେଇଥିପାଇଁ ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ। ଗୋପେଶ୍ୱର ଶଙ୍କର ତତ୍ତ୍ୱ। ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀ କି ଜାତ କଲେ ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ। ରଶ୍ମି ରସ ଅଗ୍ନି ବୀଜ ଅଧିକା ଘେନି ରାଧିକା ନା ଦେଲେ ତ। ଅର୍ଥ ରାଧିକାଙ୍କୁ ପାଇଛନ୍ତି ଗୋପେଶ୍ୱରଙ୍କୁ ପୂଜା କରି। ଶଙ୍କର ତତ୍ତ୍ୱ, ଶଙ୍କରଙ୍କ ପୂଜା। ତେଣୁ ଏଠି ଶ୍ରୀକୃଷ୍ଣଙ୍କ ଜନ୍ମକୁ ଯଦି ଆପଣ ଦେଖିବେ, ସମସ୍ତଙ୍କୁ ଶୟନ ମୁଦ୍ରାରେ ନିବେଶ କରିକି ନିଜ ଜନ୍ମଲୀଳା ସେ ପ୍ରାରମ୍ଭ କରିଛନ୍ତି। ରହସ୍ୟ ଏକମାତ୍ର ଏଇଆ ଯେ ଉଗ୍ରସେନ ଭକ୍ତି ଲାଳସା ହେତୁ ପ୍ରାନ୍ତୀୟ ପ୍ରହରୀ ଏବଂ ଭକ୍ତିର ପ୍ରହରୀ ରୂପରେ ଜାଗ୍ରତ ଥିବାରୁ ଶ୍ରୀହରିଙ୍କର ଶ୍ରୀମୁଖ ଦର୍ଶନର ଲାଭ ସେ ଏକାକୀ ପାଇଛନ୍ତି। ସେଇଥିପାଇଁ କୁହାଯାଏ, ଯୋ ଜାଗତ ହେ ସୋ ପାବତ ହେ, ଯୋ ସୋବତ ହେ ସୋ ଖୋବତ ହେ, ଖୋବତ ତ ରୋବତ ହେ। ତେଣୁ ଯିଏ ଜାଗିବ ସିଏ ପାଇବ, ଯିଏ ପାଇବ, ଯିଏ ଶୋଇବ ସିଏ ହରେଇବ। ତେଣୁ ଆପଣମାନେ ଯେତେ ଜାଗିବେ, ସବୁଥିରେ ଜାଗ୍ରତ ରହିବେ, ତାହେଲେ ଆପଣମାନେ ପ୍ରାପ୍ତି ହେବେ। ଯଦି ଜାଗ୍ରତ ନ ରହିବେ ତାହେଲେ ପ୍ରାପ୍ତି ହେବେ ନାହିଁ। ତେଣୁକରି ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ଆଜି ଶିବରାତ୍ରି, ମହାଶିବରାତ୍ରିର ସିଧା ପ୍ରସାରଣ ଲୋକନାଥ ପଦାରୁ ବା ଲୋକନାଥଙ୍କ ଘାଟରୁ ବା ଲୋକନାଥଙ୍କ ମନ୍ଦିରରୁ। ଆଜି ମହାଦୀପ ଦର୍ଶନ ମଧ୍ୟ କରିବା। ଏପଟେ ମଧ୍ୟ ଆମେ ବଡ଼ ଦେଉଳକୁ ଦେଖୁଛେ। ତେଣୁ ବଡ଼ ଦେଉଳକୁ ଦର୍ଶନ ଆଉ ଏପଟେ ଲୋକନାଥଙ୍କ ମନ୍ଦିରକୁ ଦର୍ଶନ, ୟାର ନାଁ ବଡ଼ ଦେଉଳ। ଆଉ ସଦାବେଳେ ଦେବଦେବ ମହାଦେବ କେତେବେଳେ ନିଜକୁ ଉର୍ଦ୍ଧ୍ୱରେ ରଖିନାହାନ୍ତି। ସଦାବେଳେ କୁହନ୍ତି ମୋର ଇଷ୍ଟ ହେଉଛନ୍ତି ମହାପ୍ରଭୁ। ଆଉ ଶଙ୍କର ଭଗବାନଙ୍କୁ କେବେ ନ୍ୟୁନରେ ରଖିନାହାନ୍ତି ବା ନିଜକୁ କର୍ତ୍ତବ୍ୟ କର୍ମରେ ନୀଚ ଦେଖେଇ ନାହାନ୍ତି। ତେଣୁକରି ସେ କ'ଣ କରିଛନ୍ତି, ବଡ଼ ଭାଇ ରୂପରେ ତାଙ୍କ କଥାକୁ ସବୁ ମାନିଛନ୍ତି ବଳଭଦ୍ରଙ୍କ ତତ୍ତ୍ୱରେ। ତେଣୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ସବୁକୁ ଯଦି ଆମେ ଦେଖିବା, ଏଥିରୁ ସ୍ପଷ୍ଟ ଆସିଯାଏ ଯେ ଭକ୍ତି ଅନୁରାଗର ପରିଭାଷା, ଯେ କି ଈଶ୍ୱର ଉପଲବ୍ଧି କ୍ଷୁବ୍ଧ ମଧୁପ ଭଗବାନ ତା ପାଇଁ ଯେ କି ମୁଖ ଓ ପାଦ ଦୁଇ ପଦ୍ମକୁ ଆସ୍ୱାଦନ ପାଇଁ ଉନ୍ମୁକ୍ତ ରଖନ୍ତି। ତେଣୁ ଏ ତତ୍ତ୍ୱରେ ଜାଗ୍ରତ ଆଉ ଜାଗୃତି ଦର୍ଶନକୁ ପ୍ରଗାଢ଼ କରି ମହାପ୍ରଭୁ ବାଳକରୁ ଚତୁର୍ଭୁଜ ହୋଇ ଅଜାଙ୍କୁ ଦର୍ଶନ ଦେଇ କଂସ ନମରି ମଧ୍ୟ ନିଜ ପୀତାମ୍ବରକୁ ଚିରି ଉଗ୍ରସେନଙ୍କ ମଥାରେ ଶାଢ଼ୀ ବାନ୍ଧି ମଥୁରାର ସମ୍ରାଟ କରେଇଛନ୍ତି। ତେଣୁ ଏହା ପରଠାରୁ କଂସ ମଲା ପର୍ଯ୍ୟନ୍ତ ଭକ୍ତ ଉଗ୍ରସେନ କେବେ ବି ଜାଗୃତି ଅବସ୍ଥାକୁ କରଛଡ଼ା କରିନାହାନ୍ତି। ତେବେ ଆମେ କାହିଁକି ଆଜି ଶୋଇବା? ଆମେ ମହାଦୀପ ଦର୍ଶନ ପର୍ଯ୍ୟନ୍ତ ଚାହିଁବା ନା କ'ଣ କହୁଛନ୍ତି? ତେବେ ଆସନ୍ତୁ, ଏମିତି ଆମେ ମହାପ୍ରଭୁ ଦର୍ଶନ କରୁଥିବା, ରାତି ସାରା ସିଧା ପ୍ରସାରଣ ଚାଲୁ ରହିବ। ଏବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଦର୍ଶନ କରିଚାଲିବା ମହାପ୍ରଭୁଙ୍କୁ। ତାପରେ ଆମେ ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବାକୁ ପାଇବା। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା,